ପିଲାମାନେ ସରକାର ଏଗେନଷ୍ଟରେ କେସ୍ କରୁଛନ୍ତି, ଏ ଅତି ଚମତ୍କାର କଥା।
7:23ରେ ସିଏ ମୋତେ ୱିଶ୍ କରିଛି ହାପି ବାର୍ଥଡେ ବୋଲି। 8:13ରେ ମୁଁ ଗୋଟେ ମେସେଜ ପାଉଛି, ଭାଇଟି ଆଉ ନାହିଁ, ତା ନାଁଟା ଆପଣ କେସ୍ରୁ ୱିଡ୍ର କରିନିଅନ୍ତୁ, ଭାଇଟା ଆଉ ନାହିଁ। ଅର୍ଡ଼ର ପାଇଲୁ, ଜିତିଗଲୁ, କିନ୍ତୁ ନେଇକି ଫାଇନାଲି ହିୟରିଂ ପୂର୍ବରୁ କାଗଜ ଆମେ ନିଜେ ନେଇଗଲୁ। ହଁ, ଭାଇ ନାହିଁ, କାଗଜ ଅଛି ଭାଇର, କାଗଜରେ ଭାଇର ନାଁଟା ଅଛି, କିନ୍ତୁ ଭାଇ ଆଉ ନାହିଁ।
ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଧୈର୍ଯ୍ୟର ରହିବାର ସୀମା ଶିଖେଇଥାଏ, କିନ୍ତୁ ଶିକ୍ଷକର ଧୈର୍ଯ୍ୟ ଯେତେବେଳେ ଭାଙ୍ଗିଯିବ, ସମାଜ ଭାଙ୍ଗି
ଆପଣ କ'ଣ ଧୈର୍ଯ୍ୟ ହେଇଯାଇଛନ୍ତି?
ଆମେ ଫୋନ୍ କଲୁ ସାର୍, ଗୋଟେ କଲ୍ରେ ରିସିଭ୍ କଲେ, ଭିଡ଼ିଓ କଲ୍ ରିସିଭ୍ କଲେ। ଆମକୁ କହିଲେ ତମେ ଆନ୍ଦୋଳନରୁ ଓହ୍ଲେଇ ଯାଅ, ଆମେ ସବୁ କଥା ବୁଝିବୁ।
କିଏ କହିଲେ?
ସାର୍, ଦେଖୁନାହାନ୍ତି ଆପଣ।
କାଢି ପାରିବି ନାହିଁ ଆଉ ତୁମର ଫାଇନାଲ ମେରିଟ ଲିଷ୍ଟ କଣ? ଆପଣ ସାର୍ ଉପରେ ପ୍ରେସର ପକାଉଛନ୍ତି କି ସାର୍? ଆମକୁ ଜବାବ ଆପଣ ଦିଅନ୍ତୁ।
ସାର୍, ଯଦି ପିସିଏମ୍, ସିବିଜେଡ, ଉର୍ଦ୍ଦୁ, ତେଲୁଗୁ ପିଇଟିରେ ଜଏନିଂ ହବ ନଭେମ୍ବର 15ରେ, ସାଂସ୍କ୍ରିଟ କେସ୍ ଥାଇ। ଆଜ୍ଞା।
ଆଜ୍ଞା ସାର୍।
ଦେଖନ୍ତୁ, ଆମେ ବୁଝୁଛୁ କଣ ହଉଛି। ମୁଁ ମୋର ଅଫିସର ସହିତ
ସାର୍, ଟିକେ
ସାର୍, ଆପଣ ଆଗେ ଆସନ୍ତୁ ସାର୍ ଏଠିକି। ସାର୍, ଆପଣ ନ ଆସିଲା ଯାଏ ଆମେ ହଟିବୁନି।
ସାର୍, ଆପଣ ବୁଝନ୍ତୁ, ଆପଣ ବୁଝିକି ଅର୍ଡର ଦିଅନ୍ତୁ ସାର୍। 5ଟା ପୂର୍ବରୁ ଆମର ରେଜଲ୍ଟ ଦରକାର।
ଆମେ ତ ଯାଇଥିଲୁ କାଲି, କହିଲେ ଦିଲ୍ଲୀ ଯାଇଛନ୍ତି, କିନ୍ତୁ କାଲି ନା ପରଦିନ ବାଣପୁରରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସାର୍ ଭାଷଣ ଦେଉଥିଲେ ଯେ ଆମର 10 ଲକ୍ଷ ପିଲା ରିକଭରି ହେଇଛନ୍ତି, 10 ଲକ୍ଷ ପିଲା ସ୍କୁଲରେ ପଢ଼ୁଛନ୍ତି, ଏମିତି ଗୋଟେ ଭାଷଣ ମାତ୍ର।
କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ମନ୍ତ୍ରୀଙ୍କର ନମ୍ବର ସୁଇଚ୍ ଅଫ୍ ଅଛି, କ'ଣ କହିବେ?
ବୋଧେ ଶୀତ ଅଧିକ ପଡ଼ୁଛି ତ ହୁଏତ ସର୍ଭର ଜାମ୍ ହେଇଥାଇପାରେ କି ସାର୍ ଯଦି ଏଠି ଥିବେ କାଳେ ଲାଗୁନଥିବ କ'ଣ ପାଇଁ।
ମାର୍କରେ ଆମେ କଟଅଫରେ ଆସିଲୁ, ଆମକୁ ଚାକିରି ଦେବ। ଆମକୁ ଏତେ ବାହାନା କରିକି ରଖିବାର କାରଣ କ'ଣ? ଏତେ ମେଣ୍ଟାଲି ଡ଼ିପ୍ରେସ୍ କାହିଁକି କରୁଛନ୍ତି ଏଇ ସରକାର? ମାର୍କ ଆଣିଛୁ ମାନେ ଚାକିରି ନେଇକି ହିଁ ଯିବୁ। ଆମ ହାତରୁ ଆମ ଅଧିକାର କେହି ଛଡ଼େଇ ପାରିବେ ନାହିଁ, ଆଉ ଆମେ ଛଡ଼େଇବାକୁ ଦେବୁ ନାହିଁ ମଧ୍ୟ।
ରାତି ବଢୁଛି, ଆନ୍ଦୋଳନର ତାତି ବଢୁଛି, ଦେହ କିନ୍ତୁ ଶୀତେଇ ଯାଉଛି, ରୁମ ଟାଙ୍କୁରି ଉଠୁଛି, କାକର ବହୁତ ପଡୁଛି। ଏ ପାଲ ଜଣକ ଯିଏ ଦେଇଛି ତାକୁ ବାସ୍ ଗୋଟେ ଛୋଟିଆ ଧନ୍ୟବାଦ ଯେ ଅନ୍ତତଃ ପକ୍ଷେ ପାଲ ଟିକକ ମିଳିଲା, ସେତକ ବି ମିଳିନଥିଲା। ଏ ପାଲ ତଳେ ଶୀତ କାକରରେ ଏମିତି ଥର ଥର ଅବସ୍ଥାରେ ବସିଛନ୍ତି। ମୁଁ ଆପଣଙ୍କୁ ସମ୍ମାନ ଦେବା ପାଇଁ ପୁଣି ଥରେ କହୁଛି, ଦେଖନ୍ତୁ, ମୁଁ ବି ବିନା ଜ୍ୟାକେଟରେ ଅଛି। ଶୀତ ବହୁତ ଜୋରରେ ଲାଗୁଛି, ସତ କଥା। ସେଥିପାଇଁ ମୁଁ ଶୀତକୁ ଅନୁଭବ କରିବା ପାଇଁ ମୁଁ ବି ବିନା ଜ୍ୟାକେଟରେ ଏଠି ବସିଛି। କ'ଣ କହିବେ?
ମୁଁ ଫାଷ୍ଟ କହିବି, କୌଣସି ନେତା ମନ୍ତ୍ରୀଙ୍କ ପୁଅ ଏଠି ବସିକି କେବେ ଷ୍ଟ୍ରାଇକ୍ କରି କୌଣସି ପୋଷ୍ଟ ପାଇଁ ଆନ୍ଦୋଳନ କରିବାର, ଆପଣଙ୍କ ରିପୋର୍ଟିଂ କରିବାର ଯେତେ ବର୍ଷ ଭିତରେ କେବେ ଅନୁଭବ ଅଛି କି?
ଯଦି ମୁଁ ନେତା ହେଇଥାନ୍ତି, ମୋ ପୁଅ କେମିତି ନେତା ହବ ସେ କଥା ମୁଁ ଚିନ୍ତା କରିଥାନ୍ତି। ଏଇଟା ଆମ ମାନସିକତା। ତେଣୁ ନେତାର ପୁଅ ନେତା ହବ, ଆନ୍ଦୋଳନକାରୀର ପୁଅ ଆନ୍ଦୋଳନକାରୀ ଏମିତି ହବ। ତେଣୁ ଆପଣମାନଙ୍କ ହାତରେ ସବୁ କିଛି। ଆପଣ ଯାହାଙ୍କୁ ଭୋଟ ଦେଇକି ଜିତଉଛନ୍ତି, ସେଇମାନେ ହିଁ କରୁଛନ୍ତି। ଯଦି ଆପଣ ଗୋଟିଏ ଥର ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ସହଯୋଗ କରିପାରିବେ, ଯେଉଁମାନେ ଭୋଟିଂକୁ ଘୃଣା କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସଜେସନ ମୋର, ଯଦି ଆପଣଙ୍କୁ କ୍ୟାଣ୍ଡିଡେଟ୍ ପସନ୍ଦ ନୁହଁ, ନୋଟାରେ ଭୋଟ ଦେଇ ଦିଅନ୍ତୁ। ରାଷ୍ଟ୍ରପତି ଶାସନ ଲାଗୁ ହଉ, ଦେଖିବା ଯଦି ସମସ୍ତେ ଗୋଟେ ଥର ନୋଟାକୁ ଭୋଟ ଦେଇଦେବେ, ଏ ମନ୍ତ୍ରୀମାନଙ୍କର ନିଦ ବି ଭାଙ୍ଗିଯିବ। ଶୀତ ଦିନରେ ଏବେ ରାତି ଅଧରେ କୂଅରୁ ପାଣି କାଢ଼ିକି ଗାଧେଇକି ଆସିବେ ପିଲାମାନଙ୍କ ପାଖକୁ। ଏଇଟା ହେଉଛି ମୋର ପ୍ରଶ୍ନର ଉତ୍ତର। ସଫିସିଏଣ୍ଟ?
ଗୋଟେ ଶିକ୍ଷକ ହିଁ ଗୋଟେ ନେତାକୁ ତିଆରି କରେ, ଗୋଟେ ଇଞ୍ଜିନିୟରଙ୍କୁ ତିଆରି କରେ। ଗୋଟେ ଇଞ୍ଜିନିୟର କେବେ ଗୋଟେ ଇଞ୍ଜିନିୟରକୁ ତିଆରି କରେନି, ଗୋଟେ ଡକ୍ଟର ବି କେବେ ଡକ୍ଟରକୁ ତିଆରି କରେନି। ଗୋଟେ ଶିକ୍ଷକ ହିଁ ଗୋଟେ କ୍ଲାସରେ ପଚାରେ, ପିଲାମାନେ ବଡ଼ ହେଲେ ତୁମେ କ'ଣ ହେବାକୁ ଚାହୁଁଛ? ଗୋଟେ ଡକ୍ଟର କେବେ ଗୋଟେ ଡକ୍ଟରକୁ ପଚାରେନି କି ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ। ଗୋଟେ ଶିକ୍ଷକ ହିଁ ସବୁବେଳେ ପଚାରେ ଯେ ହେ ପିଲାମାନେ, ତୁମେ ବଡ଼ ହେଲେ କ'ଣ ହେବାକୁ ଚାହୁଁଛ? କିଏ ତା ଭିତରେ କୁହେ ମୁଁ ଡକ୍ଟର ହେବି ସାର୍, କିଏ IAS officer ହେବି, କିଏ ଇଞ୍ଜିନିୟର ହେବ, କିଏ ନେତା ହେବାକୁ ମଧ୍ୟ ପସନ୍ଦ କରେ। ସବୁ ନେତାଙ୍କ ପାଖକୁ ଯଦି ଆପଣ ଯାଇପାରୁଛନ୍ତି, ତାଙ୍କ ଫାଇଲ୍ ତଳେ ଚେକ୍ କରିବେ, ଆମ ଏ ମ୍ୟାଟରର ଗୋଟେ ଆପ୍ଲିକେସନ୍ ତାଙ୍କ ପାଖରେ ନିଶ୍ଚୟ ହିଁ ଥିବ। ଆମର ଫାଷ୍ଟ ହାଫ୍ 8ଟା, ସକାଳ 8ଟାଠୁ ଆରମ୍ଭ କରି, ଉଠିବାଠୁ ଆରମ୍ଭ କରିକି ଦିନ 3ଟା ପର୍ଯ୍ୟନ୍ତ ଏଜି ସ୍କୋୟାରରେ ଥିବା ଏବଂ ବିଭିନ୍ନ ML କ୍ୱାର୍ଟରରେ ଥିବା କୌଣସି ML କ୍ୱାର୍ଟରକୁ ଆମେ ଯାଇନୁ ମାନେ ତାର ମାନେ ନାହିଁ। ସମସ୍ତ
ଆପଣଙ୍କ MLA କିଏ? ଆପଣଙ୍କ କୋଉ ନିର୍ବାଚନ ମଣ୍ଡଳୀ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଆପଣଙ୍କର ବିଧାୟିକା?
ଉପାସନା ମହାପାତ୍ର।
ଆସୁଛନ୍ତି ଏଠିକି ଆପଣଙ୍କ?
ନା।
ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି, ନିଶ୍ଚିତ ଜଣେଇଛୁ।
କିଏ ଜଣେଇଥିଲା?
ଆମେ ନିଜେ ଜଣେଇଛୁ।
କଣ କହିଲେ?
ରେସ୍ପନ୍ସ ନାହିଁ। ହୁଏତ ଜାଣିନଥାଇ ପାରନ୍ତି। ଆମେ କର୍ତ୍ତବ୍ୟ ଯେ ଆମେ ଟ୍ୱିଟ୍ କରିକି ଜଣେଇବା, ଆମେ ଆଡ଼୍ କରିବା, ଫୋନ୍ କରିବା କି ଫୋନ୍ ଅବଶ୍ୟ ମୁଁ କରିନି।
ଆପଣଙ୍କ ଆକାଉଣ୍ଟ ଭେରିଫାଏ ତ?
ହଁ, ଟ୍ୱିଟର ଆକାଉଣ୍ଟ ଭେରିଫାଏ।
ବ୍ଲୁ ଟିକ୍ ଲାଗିଛି?
ନା, ବ୍ଲୁ କିନ୍ତୁ ଆମ ମେସେଜଟା ତାଙ୍କ ପାଖକୁ ଯାଇପାରୁଛି ବୋଧେ।
କେମିତି? ସେ ପରା ମଝିରେ ଗୋଟେ ହେଇଥିଲା ଯୋଉ ସୌମ୍ୟାଶ୍ରୀର ଘଟଣାକୁ ନେଇକି, ଯାହାର ଟ୍ୱିଟର ଆକାଉଣ୍ଟ ଭେରିଫାଏଡ ନୁହଁ, ସେ ଟ୍ୱିଟ୍ କଲେ ଆମେ ତାକୁ ଗ୍ରହଣ କରୁନୁ, ଫେକ୍ ଆକାଉଣ୍ଟ ହେଇଥାଇପାରେ ବୋଲି ଏମିତି ଗୋଟେ ସ୍ପଷ୍ଟୀକରଣ ରଖିବା ପାଇଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ମହାଜ୍ଞାନୀ ଲୋକ ଏ କଥା ଉଠେଇଥିଲେ ଯେ ଯଦି ଆପଣଙ୍କ ଟ୍ୱିଟର ଆକାଉଣ୍ଟ ଭେରିଫାଏଡ ନୁହଁ, ତାହେଲେ ଆପଣଙ୍କ କଥା ଶୁଣାଯିବନି। ମାନେ ତାଙ୍କ କହିବାର ଉଦ୍ଦେଶ୍ୟ ସେଇ ଟାଇପର ଥିଲା।
ଟ୍ୱିଟର ଆକାଉଣ୍ଟଟା ଚେକ୍ କରନ୍ତୁ, କାହା ପାଖକୁ ଆମ ମାନେ ଆମେ ନ କରିଛୁ। ଦେଖନ୍ତୁ, ସମସ୍ତଙ୍କ ପାଖକୁ ଯାଇଛି କି ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତୁ। ତାଙ୍କର ପ୍ରତ୍ୟେକ ପୋଷ୍ଟରେ ଆମେ କମେଣ୍ଟ କରୁଛୁ ଯେ ଆପଣ ଆମ ମେରିଟ୍ ଲିଷ୍ଟଟା ଟିକେ ପ୍ରକାଶ କରିଦିଅନ୍ତୁ ସାର୍। କାହିଁ କିଛି ରିପ୍ଲାଏ ନାହିଁ। 27 ତାରିଖ ଦିନ ସକାଳ ଭୋର 6ଟାରୁ 7ଟା ଭିତରେ ଆମେ ଯାଇଥିଲୁ ସାର୍ଙ୍କ ପାଖକୁ। ଭିଜୁଆଲ ଦେଖନ୍ତୁ।
ଇଏ ସାର୍, ମୁଁ ଟିକେ ଆଗ ଦେଖିଦିଏ, ମୋ ଆଖି ଠିକ ଦେଖାଯାଉଛି ନା ନାହିଁ। ଇଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ତ?
ଆମ ବିଭାଗୀୟ ମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ।
ଆଚ୍ଛା, ଆପଣଙ୍କ ବିଭାଗୀୟ ମନ୍ତ୍ରୀ, ଆମର ମନ୍ତ୍ରୀ ନୁହଁ। ଠିକ ଅଛି, ସେ ସମସ୍ତଙ୍କର ମନ୍ତ୍ରୀ ନା କଣ? କିନ୍ତୁ ସ୍ପେଶାଲି ଆପଣଙ୍କ ବିଭାଗର।
ବିଶେଷ କରି ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଯାହା ଅଣ୍ଡରରେ ଯାହା ଅଣ୍ଡରରେ ଆମେ ଚାକିରି କରିବୁ।
ଶୁଣିଲେନି।
ହୁଏତ ମତେ ବି ଯାହା ଲାଗୁଛି, ଏ ଯୋଉ
ଏଇ ଯୋଉ ତାଙ୍କ ସହିତ ଫଟୋ ଉଠେଇଛନ୍ତି, ଆପଣ ତ ନାହାନ୍ତି?
ମୁଁ ନାହିଁ, ଆମର ଷ୍ଟ୍ରାଇକରେ ଥିବା ଭଉଣୀମାନେ ଅଛନ୍ତି, ସେମାନେ ପାଖାପାଖି ପିଲା।
ସେ ଭଉଣୀ ଅଛନ୍ତି ଏଠି?
ନା, ଘରକୁ ପଳେଇଛନ୍ତି।
ଘରୁ ପଳେଇଛନ୍ତି।
କିନ୍ତୁ ଆମେ ଲିଡିଂ କରିକି ତାଙ୍କୁ ପଠଉଥିଲୁ। ଆଜି ଥିଲେ, ଖାଇବା ଖାଇକି ଯାଇଛନ୍ତି।
ଏଇଠି ଅଡୁଆ ହେଇଗଲା। ଯଦି ଆପଣ ସେ ଭଉଣୀକି ଅଟକେଇଥାନ୍ତେ, ତାହେଲେ କାମ ହେଇଯାଇଥାନ୍ତା।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦବୁ।
କାହିଁ କହିଲେ, ଏଇ ଫଟୋଟା ଏଆଇ ର ହେଇଥିବ ଯଦି?
ନାଇଁ, ଏଆଇ ରେ ନୁହେଁ ସାର୍, ଆହୁରି ଅଛି ଫଟୋ ତା ଦେହରେ।
କହୁଛନ୍ତି ପରା, ଆମେ ଖବର ପ୍ରସାରଣ କରିସାରିଲା ପରେ ଆମକୁ ଡିଫାମେସନ କେସର ଧମକ ମଧ୍ୟ ଆସୁଛି ଯେ ଆପଣ ଏଆଇ ଦ୍ୱାରା ଜେନେରେଟ ହେଇଥିବା ଫଟୋକୁ ନେଇକି ଗୋଟେ ନ୍ୟୁଜ ବନେଇଛନ୍ତି, ଏମିତି କଥା ଆସୁଛି। ଏଆଇ ନୁହଁ ତ?
ନା ସାର୍, ଏଆଇ କେମିତି ହବ? ଏଆଇ ନୁହଁ ସାର୍। ସାର୍ ଅଧିକାରୀମାନଙ୍କୁ ଫୋନ କଲେ କି ପିଲାମାନେ ଆସିଛନ୍ତି, କ'ଣ ତାଙ୍କର ଷ୍ଟାଟସ୍? ଅଧିକାରୀମାନେ କହିଲେ ତାଙ୍କର 31 ତାରିଖ ସୁଦ୍ଧା ଆମେ ଫାଇନାଲ କରିଦେଉଛୁ। ମତେ ଯାହା ଲାଗୁଛି ବୋଧେ ମିନିଷ୍ଟର ମାନଙ୍କଠୁ ଅଧିକାରୀମାନେ ବୋଧେ ବହୁତ ଉପରେ।
ଗୋଟେ ନୂଆ ବର୍ଷ ଯାଇଛି, ଶୀତ ଦିନ, ଦାରିଙ୍ଗବାଡ଼ି, ବେଲଘର ସେପଟେ ବଢିଆ ବଢିଆ ଜାଗା ସବୁ, କାଠ ଘର ଅଛି, କାଠ ଗୋଲେଇ ଘର। ସେଠି ଟିକେ ବର୍ତ୍ତମାନ ସମୟ କାଟିବା ସମୟ। ତେଣୁ ନେତାମାନେ ବୋଧ ହୁଏ ପିକନିକ ପଳେଇଥିବେ, ପିକନିକ ଭୋଜି ସରିନଥିବ। ଆପଣ ଦେଖିଥିବେ ମୋ ବସରେ ମଧ୍ୟ ପିକନିକ ବ୍ୟାନର ମାରିକି ଯାଉଛନ୍ତି। ତେଣୁ ବାଇଚାନ୍ସ ଯାଇଥିବେ, ପିକନିକରୁ ଫେରିଲେ ବୋଧେ ହେଇଯିବ ନା କଣ କହୁଛନ୍ତି?
ହୁଏତ ଏଇଟା ବି ଗୋଟେ ଦେଖନ୍ତୁ, ଆମ ବିଭାଗ, ଆମେ ଯାଇଥିଲୁ ଭାଇର ମୋର ଗ୍ରିଭାନ୍ସ ନେଇକି।
ଇଏ ନିଜେ ଆପଣ ତ?
ହଁ, ନିଜେ ମୁଁ।
ଏଟା ଏଆଇ ନୁହେଁ ତ?
ନାଇଁ, ଏଟା ଏଆଇ ନୁହଁ।
ଯଦି ଏଆଇ କହୁଛନ୍ତି, ଆମେ ଫଟୋ ପଠେଇଦବୁ, ତାଙ୍କ ଇଣ୍ଟେଲିଜେନ୍ସ ଦ୍ୱାରା ଚେକ୍ କରେଇ ଦିଅନ୍ତୁ। ଯଦି ଏଆଇ ବାହାରିଲା, ଆମେ ଉଠିକି ପଳେଇବୁ।
ଇଣ୍ଟେଲିଜେନ୍ସ ପାଇଁ ଯୋଉ ମେସିନ ଦରକାର ଚେକ୍ କରିବା ପାଇଁ, ସେ ମେସିନ ଏଠି ନାହିଁ ଆମର।
ଅଛି ହୁଏତ, ଚେକ୍ କରେଇ।
ନା, ନାହିଁ, ଆମ ଓଡ଼ିଶା ସରକାରଙ୍କ ପାଖରେ ସେଇ ଜିନିଷ ନାହିଁ। ଇଣ୍ଟେଲିଜେନ୍ସ ଚେକ୍ କରିବା ପାଇଁ ନାହିଁ। ଥିଲେ ପ୍ରତି କଥାକୁ ଏଆଇ ଭିଡ଼ିଓ ବୋଲି କୁହନ୍ତେ କି? ସେ ଚେକ୍ କରନ୍ତେ ନା। ଯିଏ କରିଛି ଆଗେ ଗୋଟେ କେସ୍ ଦି ତିନିଟା କରିଦିଅନ୍ତେ। ହେଇପାରେ ମୋ ବି ଏଇ ଯେହେତୁ ମୁଁ ଏତେ ତାନାଗାନା କରୁଛି, ମୋ ନାଁରେ ବି କେସ୍ ଫେସ୍ ହେଇଯାଇପାରେ।
ଏଇଟା ଆମ ବିଭାଗର ଗ୍ରିଭାନ୍ସ। ଆମେ ଲାଇନରେ ଠିଆ ହେଇକି ସକାଳେ 7ଟାରୁ 9ଟା।
ମୁଁ ଟିକେ ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଟିକେ ଦୁଃଖ ବାଣ୍ଟୁଛି, କଥା ହଉଛି। ଭାଇମାନେ ତାଙ୍କର ଯାହା କରିଛନ୍ତି ସେ ଦେଖାଉଛନ୍ତି, ମୁଁ କଥା ହଉଛି। ଆପଣଙ୍କୁ ଲାଗିପାରେ ଏଠି ନ୍ୟୁଜ୍ ହଉନି, କିନ୍ତୁ ଆଲୋଚନା ଚାଲିଛି। ଏଇଟା ବି ଗୋଟେ ନ୍ୟୁଜ୍, ତେଣୁ ଦେଖନ୍ତୁ।
ଟୋକନ କାଟିକି ସକାଳେ 7ଟାରୁ ଠିଆ ହେଇକି 10ଟାରେ ଗୋଟେ 2 ଖଣ୍ଡ ଟୋକନ ମିଳିଲା। ଆମେ ଗଲୁ ଗ୍ରିଭାନ୍ସ ନେଇକି। ଜଏଣ୍ଟ ସେକ୍ରେଟାରୀ ନିଜେ କହିଲେ, ଅନଅଫିସିଆଲ ଥ୍ରୁରୁ ଖବର ମିଳୁଛି ଯେ ତୁମକୁ 31 ତାରିଖରେ ଏ ସଂସ୍ଥାର ଅଧିକାରୀ ଯିଏ ଅଛନ୍ତି ରେଜଲ୍ଟ ଦେଇଦେଉଛି।
କିଏ କହିଲେ?
ଜଏଣ୍ଟ ସେକ୍ରେଟାରୀ ଜଣେ ଅଛନ୍ତି।
ସେ କହିଲେ ଅନଅଫିସିଆଲ
ଖବର ମିଳୁଛି, ଯେହେତୁ ସେଇଟା ଗୋଟେ ଷ୍ଟାଚୁଟାରୀ ବଡି ଓଏସ୍ଏସ୍ସି, ଆଉ ସିଏ ତୁମକୁ 31 ତାରିଖ ଦିନ ରେଜଲ୍ଟ ଦେଇଦେବ ବୋଲି ଗୋଟେ ଅନଅଫିସିଆଲ ଖବର ମିଳୁଛି।
ଓହୋ, ଆମେ ଯେମିତି ବିଶେଷ, ସେ ବି ଆକ୍ଚୁଆଲି ସବୁ ଅଧିକାରୀ ବର୍ତ୍ତମାନ ଯେହେତୁ ଆର୍ଟିକଲ 19 ଆଲାଉ କରୁଛି, ସମସ୍ତଙ୍କୁ ବାକ୍ ସ୍ୱାଧୀନତା ଦେଇଛି, କହିପାରିବେ। 1976 କପିରାଇଟ୍ ଆକ୍ଟ ଦଉଛି, ସମସ୍ତେ ନ୍ୟୁଜ୍ କରିଦେଇପାରିବେ। ସବୁ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ନ୍ୟୁଜ୍ ରିପୋର୍ଟର ହେଇଯାଉଛନ୍ତି। ତେଣୁ ଆମେ ଯେମିତି କହୁଛୁ, ବିଶେଷ ସୂତ୍ରରୁ ମିଳିଥିବା ଖବର, ଯେ ଦେଇଛି ଯେ ଖବର, ତାକୁ ସୁରକ୍ଷା ଦେବା ପାଇଁ, ତା ନାଁଟା ଲିକ୍ ନ କରିବା ପାଇଁ। ତ ଅଧିକାରୀମାନେ ବୋଧହୁଏ ସେମିତି ଶିଖିଗଲେଣି, ବିଶେଷ ସୂତ୍ରରୁ ଗୋଟେ ନନ୍ ଅଫିସିଆଲି, ଅନଅଫିସିଆଲି ଆମକୁ ଖବର ମିଳିଛି, ଏମିତି ହେଇଯାଇପାରେ, ନ ବି ହେଇପାରେ, ବର୍ଷା ହେଇପାରେ, ପାଣିପାଗ ବିଭାଗରୁ ଯାହା ଖବର ମିଳେ, ବାତ୍ୟା ହେଇପାରେ, ନ ବି ହେଇପାରେ।
ହଁ, ତାପରେ କାଳେ ବିଶ୍ୱାସ ହେଲା କି ନହେଲା, ଯୋଉ ସଂସ୍ଥା ଆମକୁ ଜଏନ୍ ଦବ, ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ, ଯାହା ଅଣ୍ଡରରେ ଆମେ ଚାକିରି କରିବୁ, ହଁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ସାଙ୍ଗେ ସାଙ୍ଗେ ତା ପାଖକୁ ବି ଗ୍ରିଭାନ୍ସ ନେଇକି ଆମେ 6-7 ଜଣ ଗଲୁ। ସେଇଟା ବି ଅଛି ସେଇ ସେମ୍ ଡେ।
ଏଇ ଯୋଉ ଫଟୋ ଗୁଡାକ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ଫଟୋ ଗୁଡାକ ମୁଁ ଭାଇଙ୍କୁ କହିବି ସେ ଟିକେ ଆମକୁ ପଠେଇଦେବେ, ଆମେ ସ୍କ୍ରିନରେ ଚଲେଇବୁ ଏ ଫଟୋ। ନହେଲେ ଆପଣଙ୍କ ଭିତରୁ ପ୍ରବଳ ଗାଳି ଦେବେ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଅତି ସ୍ନେହ କରୁଛନ୍ତି। ଆମକୁ ପ୍ରବଳ ଗାଳି ପଡୁଛି ଆଜ୍ଞା।
ସ୍ୱାଗତ କରୁଛୁ ଆପଣମାନଙ୍କ ସେଇଟା ଭଲ ପାଇବା, ଯେଉଁମାନେ ଆମକୁ ଗାଳି କରୁଛନ୍ତି। କିନ୍ତୁ ଏଇଟା ଏବେ ନୁହେଁ, ପୂର୍ବ ସରକାର ସମୟରେ ଆମେ ଗାଳି ଖାଉଥିଲୁ, ଏବେ ମଧ୍ୟ ଗାଳି ଖାଉଛୁ। କିନ୍ତୁ ଆମକୁ ଖୁସି ଲାଗୁଛି ଏଥିପାଇଁ, ଆମେ ଜନତାଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସହିତ ଅଛୁ। ଏମିତି ଲଢ଼େଇ ଜାରି ରହିଥିବ। ଭାଇ, ଆଉ କ'ଣ କ'ଣ ସବୁ ଅଛି ନା ଆମେ ଆଗକୁ ଚର୍ଚ୍ଚା ବଢ଼େଇବା?
ସେମ୍ ଡେ, ବିଶ୍ୱାସ ହେଲା କି ନହେଲା, ପୁଣି ଆଉ ଗୋଟେ ଏଇ ସଂସ୍ଥା ପାଖରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆମେ। ସେମ୍ ଡେରେ ସାଙ୍ଗେ ସାଙ୍ଗେ OSS office, same ଡେରେ ମନ୍ତ୍ରୀ, ସେମ୍ ଡେରେ ବିଭାଗୀୟ ସବୁ, ପୁଣି ଆସିକି ଆ ପାଖରେ ପହଞ୍ଚିଲୁ କି ଆମେ ଏଠିକି ଏଠିକି ଯାଇଥିଲୁ, ଆପଣ ଆମ ଆପ୍ଲିକେସନଟା ରିସିଭ୍ କରନ୍ତୁ। ଏମାନେ ଏଇଆ ଏଇଆ କହିଲେ ଆମକୁ, ନା ଭିତରକୁ ଡାକିଲେ। ଆମ ଆପ୍ଲିକେସନ ନେଇକି ବୋଧେ ଚିରିକି ଡଷ୍ଟବିନରେ ଫୋପାଡ଼ି ଦେଲେ ବୋଧେ, ହୁଏତ ତାଙ୍କ ପାଖକୁ ଯାଇପାରିଲା ନାହିଁ। ସାଙ୍ଗେ ସାଙ୍ଗେ ଆସିକି ଏଇ ଡିପାର୍ଟମେଣ୍ଟକୁ ଆମେ ଆସିକି ଖବର ପାଇଁ ନେଲୁ ଯେ ଆମକୁ ଟିକେ ଆଲାଉ କରନ୍ତୁ, କ'ଣ ହେଇଛି ଆମ ପ୍ରୋବ୍ଲେମଟା, ଜଲ୍ଦି ଟିକେ ସମାଧାନ କରିଦେବେ।
ନାଇଁ, ଚିରିକି ସେ ଫୋପାଡ଼ି ପାରିବେନି। ଯଦି ସେ ଚିରିକି ଫୋପାଡ଼ି ଥିବେ, ତାହେଲେ ଭବିଷ୍ୟତରେ ସେଇଟା ତାଙ୍କ ପାଇଁ ଘାଟା। ଯେତେବେଳେ ବି ସୁଯୋଗ ପଡ଼ିବ, ଇନଭେଷ୍ଟିଗେସନ ହବ, ଯିଏ ସେ ଡଷ୍ଟବିନରେ ପକେଇଥିବ ତା ଅବସ୍ଥା ଖରାପ ହବ ନିଶ୍ଚିତ।
ତାପରେ ଶୁଣନ୍ତୁ, ଏଇସବୁ ବିଭାଗ ଚାଲିଛି ପବ୍ଲିକଙ୍କ ପଇସାରେ। ଆପଣ ଗୋଟେ ଗ୍ରିଭାନ୍ସ ଦେବାକୁ ଗଲେ ସେ ଗୋଟେ ବ୍ୟବହାରଟା ଆପଣଙ୍କୁ ଲାଗୁନି ଯେ ମୁଁ ପଇସା ଦେଇଛି କି ମୁଁ କିଣୁଥିବା ଗୋଟେ ବିସ୍କେଟର ଟ୍ୟାକ୍ସରେ ଏମାନେ ସବୁ ବିଭାଗ ଚାଲୁଛି। ଏମାନେ ସେୟା ଭାବୁନାହାନ୍ତି, ଛି ଛାକରା କରିକି ହେ ହେ ତୁ ତୁ କରିକି କଥାବାର୍ତ୍ତା କରୁଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ଼ ବି ଭିତରକୁ ଯିବାକୁ ଦଉନି। ଆଉ ହଁ, ଆଉ ଗୋଟେ କଥା।
ସିକ୍ୟୁରିଟି ଗାର୍ଡ ଯଦି ଭିତରକୁ, ମୁଁ ଆପଣଙ୍କୁ ଭାଇ ଟିକେ କ୍ଲିୟର କରିଦେଉଛି, କାହିଁକିନା ଯେହେତୁ ସେ ତଳିଆ କର୍ମଚାରୀ, ଏଠି ଭଉଣୀମାନେ, ଭାଇମାନେ, ପୋଲିସ ଭାଇ ଭଉଣୀମାନେ ଆପଣଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଏଇଠି ବ୍ୟାରିକେଡ୍ ଲାଗିଥିଲା, ମୁଁ ଯଦି ମୋ ଗାଡ଼ିକୁ ଭିତରକୁ ଆସିବାକୁ ଦିଆ ନ ଯାଇଥାନ୍ତା, ବୋଧହୁଏ ମୁଁ ଆପଣଙ୍କ ସହିତ ବସିକି ଏମିତି ବାର୍ତ୍ତାଳାପ କରିପାରିନଥାନ୍ତି। ତ ମୁଁ ବାସ୍ ଥରେଟା କହିବି କି ସେ ଯେଉଁ ପୋଲିସ ଭାଇ ଭଉଣୀମାନେ ଆମକୁ ଭିତରକୁ ଆସିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ଦିଅ। ସେ ବି ତମ ସହିତ ଶୀତ କାକରରେ ବସୁଛନ୍ତି। ବାସ୍ ମୁଁ ଏତିକି କହିବି ଯେ ସିକ୍ୟୁରିଟି ଭାଇଙ୍କର ଦୋଷ ନୁହେଁ। ସିକ୍ୟୁରିଟି ଭାଇ ଯଦି ଆପଣମାନଙ୍କୁ ଗେଟ୍ ଖୋଲିକି ଛାଡ଼ି ଦଉଛି, ତା ପରଦିନ ତା ସିକ୍ୟୁରିଟି ଚାକିରି ଥିବ କି ନାହିଁ ସେ ବି ସନ୍ଦେହରେ। ସେଥିପାଇଁ ସେ ଭୟରେ ଛାଡୁନି ଆପଣଙ୍କୁ।
ତାପରେ ହଁ, ସେଇଟା ଠିକ କଥା। ଦେଖନ୍ତୁ, ତାପରେ ପ୍ରତ୍ୟେକ ଦିନ ଆମେ ଏଇଠୁ ଯେତିକି ଜଣ ରହୁଛୁ, 100 200 ପିଲା, ଆମର ପ୍ରତ୍ୟେକ ଦିନ ପଇସା ଖର୍ଚ୍ଚ ହେଉଛି। ପ୍ରତ୍ୟେକ ଦିନ ନିଜ ହାତରୁ ଖର୍ଚ୍ଚ କରିକି ଖାଇ ପିଇକି ଏଇଠି ବସୁଛୁ। ଆମର ବସିବାର କାରଣ ନୁହେଁ ଯେ ବିଦ୍ରୋହ, ଆମର ହକ୍ଟା ଦରକାର। ଆମେ ଗୋଟେ ପରୀକ୍ଷା ଦେଇଛୁ। ଦେଖନ୍ତୁ, ହୁଏତ ମୁଁ ଗର୍ବ କରିକି କହିନଥାଇପାରେ, ସମସ୍ତେ ୱିଲି ପୁରା ହାଇଲି ଏଜୁକେଟେଡ଼। ଆପଣ ଏଇଠି PhD କରୁଥିବା ପିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପାଉଥିବା ପିଲା, PhD କରୁଥିବା ପିଲା ବି ଏଠି ଅଛନ୍ତି। ହୁଏତ ତାଙ୍କଠୁ ଯୋଗ୍ୟତାଠୁ ଏମାନଙ୍କୁ, ଆମମାନଙ୍କ ଯୋଗ୍ୟତା ହୁଏତ ବହୁତ ଅଧିକା ହେଇଥାଇପାରେ ବୋଲି ମୁଁ
ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଅଛି, ହେଇପାରେ ଆପଣଙ୍କର PhD ଉପରେ ଆଉ ଗୋଟେ କ'ଣ କୋଉଠି ଥାଇପାରେ, ଆପଣ ତାଙ୍କଠୁ ଅଧିକା ଜ୍ଞାନୀ ହେଇପାରନ୍ତି, ମୋଠୁ ଅଧିକା ଜ୍ଞାନୀ ହେଇପାରନ୍ତି, ଏଠି ଯେତେ ବି ଅଛନ୍ତି ସମସ୍ତଙ୍କଠୁ ଅଧିକା ଜ୍ଞାନୀ ହେଇପାରନ୍ତି। ବାସ୍ ଆପଣଙ୍କୁ ଗୋଟେ ସେ ଜ୍ଞାନର ଭଣ୍ଡାରରୁ ଗୋଟେ ଛୋଟିଆ ଉତ୍ତର ଚାହୁଁଛୁ ଯେ ଯୋଉ କଥା ଗୁଡ଼ିକ ଏମାନେ କହୁଛନ୍ତି, ଏ ଭାଇ କହୁଛନ୍ତି, ଏ କଥା ସତ ନା ମିଛ? ଯଦି ମିଛ, ଆପଣଙ୍କୁ ବି ପୁଣି ଥରେ ଚ୍ୟାଲେଞ୍ଜ। ଯୋଉମାନେ ଏଥିରେ ଅଛନ୍ତି, ଯୋଉ କହୁଥିଲେ ଯୋଉ ବାବୁ ଯେ ଅନଅଫିସିଆଲ ନନ୍ ଅଫିସିଆଲ ଗୋଟେ ମେସେଜ ଆସୁଛି, 31 ତାରିଖ ଭିତରେ ଆପଣଙ୍କର ହେଇଯାଇପାରେ। କୋଉ 31?
ଡିସେମ୍ବର 31, 2025 ମସିହା।
ନା, ଆପଣ ଭୁଲ ଶୁଣିଥିବେ, 2026 କହିଥିବେ।
ମୁଁ ଭାବୁଥିଲି ବୋଧେ ସେୟା 2026, କାରଣ ଏଇ ପୋଷ୍ଟଟାର
ଏକ୍ଜାକ୍ଟଲି ସେଇଆ, ସିଏ 2026 କହିଛନ୍ତି, ଆପଣ ଭୁଲ ଶୁଣିଛନ୍ତି।
ବୋଧେ 2023, 22-23 ଫାଇନାନ୍ସିଆଲ ଇୟରରେ ଏଇ ପୋଷ୍ଟଟା କ୍ରିଏଟ୍ ହେଇଥିଲା। 23-24 ଗଲା, 24-25 ଗଲା, ମୁଁ ଭାବୁଛି ବୋଧେ 25-26 ଯାଇକି 26-27ରେ ବୋଧେ ଆଡ୍ କରିକି କହୁଛି।
ସରକାର କେତେ ବର୍ଷରେ ବଦଳୁଛି?
ସରକାର 5 ବର୍ଷରେ ବଦଳୁଛି।
5 ବର୍ଷରେ। ତେଣୁ ବର୍ତ୍ତମାନ ସରକାର ଶିଶୁ ଅବସ୍ଥା ଥିଲା, ଏବେ ଜଷ୍ଟ କିଶୋର ହେଇଛି। ନେତା ମନ୍ତ୍ରୀ ମାନେ ବି କହୁଛନ୍ତି ଆମ ସରକାର ଶିଶୁରୁ କିଶୋର ହେଇଛି। କିଶୋର ହେଲା ପରେ ଯୁବକ ହବ, ଯୁବକ ହେଲା ପରେ ଚାକିରି କରିବ, ତାପରେ ସରକାର ଚାକିରି କଲା ପରେ ସିନା ଆପଣଙ୍କୁ ଚାକିରି ଦେବ।
ହଁ, ସେଇଟା ବି ସତ କଥା ମତେ ଯାହା ଲାଗୁଛି। ତାପରେ ଆଉ ଗୋଟେ କଥା ସାର୍, ଆମେ ଏଠୁ କ'ଣଟା ଶିକ୍ଷା ପାଉଛୁ? ଆମେ ତ ସ୍କୁଲକୁ ଯିବୁ ଶିକ୍ଷା ଦବା ପାଇଁ।
ମୁଁ ଏଠି ସାମ୍ବାଦିକ ହେଇକି ଆପଣଙ୍କ ସହିତ ବସିନି, ଆପଣ ବୁଝିପାରୁଥିବେ। ମୁଁ ଆପଣଙ୍କ ଦୁଃଖ ଟିକେ ବାଣ୍ଟିବା ପାଇଁ, ଆପଣ ମନ ଟିକେ ହାଲକା କରିବା ପାଇଁ ଏ ମନ ବୁଝା କଥା ମୁଁ କିଛି ଆପଣଙ୍କୁ କହୁଛି। ଏଇ କଥା ବି ଲୋକମାନେ ଜାଣିବା ଦରକାର। ଏ ଲଢ଼େଇ ଜାରି ରହିବ, ବିଜୟ ଆପଣଙ୍କର ନିଶ୍ଚିତ ହବ। ଏ ଶୁଭକାମନା, ଏ ଗୁଡ ୱିଶେସ୍ ଆପଣଙ୍କ ପାଇଁ ମୋ ତରଫରୁ। ବାସ୍ ମୁଁ ଏତିକି କହିବି, ଏ ଲଢ଼େଇ ଯାହା ବି ଆପଣ ଜାରି ରଖିଛନ୍ତି ରଖନ୍ତୁ। ଯଦି କୌଣସି ଅଧିକାରୀ ବା ପୋଲିସ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ କଥା ସେଇ ସରକାରଙ୍କ ପର୍ଯ୍ୟନ୍ତ ପୁଣି ଥରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୋଟେ କଥା ମୁଁ କହିବି ଅନ୍ କ୍ୟାମେରା, କେହି ବି ଭାଇ ଭଉଣୀ ଚାଲି ଯାଇଥିବା ସେ ସୌମ୍ୟାଶ୍ରୀ ଭଉଣୀ ଭଳିଆ ଭୁଲ ନିଷ୍ପତ୍ତି ନେବେ ନାହିଁ। କେବଳ ତାର ଆଉ ତା ପରିବାରର କ୍ଷତି, ତାକୁ ଭଲ ପାଉଥିବା ମଣିଷମାନଙ୍କର କ୍ଷତି। ସରକାର ଏମିତି ଥିବ, ସରକାର ବଦଳିବ, ନେତା ଆସିବେ, ତାଙ୍କ ତାଙ୍କ ଭିତରେ ଠିକ୍ ଚାଲିଥିବ, କିନ୍ତୁ ଆପଣ ନିଜର ହକ୍ର ଲଢ଼େଇ ପାଇଁ ଭୁଲ ଷ୍ଟେପ୍ କେବେ ବି ନେବେନି। ଏଇଟା ଭିଡ଼ିଓରେ ଦେଖୁଥିବା ପ୍ରତ୍ୟେକଟି ଭାଇ ଭଉଣୀକୁ ନିବେଦନ, ଆଉ ଯେଉଁମାନେ ଏଠି ବସିଛନ୍ତି ସମସ୍ତଙ୍କୁ ନିବେଦନ। ଆପଣ କ'ଣ ମୋ କଥା ସହିତ ଏକମତ ନା ନାହିଁ?
ହଁ, ନିଶ୍ଚିତ। ଆମର ଯିଏ ବି ଗୋଟେ ଭଉଣୀଟେ କାନ୍ଦିଲେ ବି ଯଦି ଆମେ ଯାଇକି ବୁଝାଉଛୁ, ଆମ କାନ୍ଦିବାଟା ଶେଷ ନୁହଁ, ଆମେ ଲଢ଼ିକି ଜିତିବାଟା ଆମର ଶେଷ। ଆଉ ଗୋଟେ କଥା କହିବି, ମୋର ଗୋଟେ ଭାଇଟେ, ଆମ କମ୍ୟୁନିଟି କ'ଣ, ଆମ ପରିବାରର ଗୋଟେ ଭାଇଟେ, ସେଦିନ ମୋର ଜନ୍ମଦିନ ଥାଇ, ନଭେମ୍ବର ମାସ 26 ତାରିଖ 2025 ମସିହା 7ଟା 23 ମିନିଟ୍ରେ ମୁଁ ଏଇ ଯେଉଁ କେସ୍ ମ୍ୟାଟର୍ ଗୋଟେ ଥିଲା, ଯେହେତୁ ଆମେ କିଛି ପିଲା ଦାୟିତ୍ୱ ନେଇକି ସେ ମ୍ୟାଟର୍ଟା ସମ୍ଭାଳୁଥିଲୁ, ସେ ସବୁବେଳେ ମିଟିଂରେ ଜଏନ୍ ହୁଏ, କହେ ଭାଇ ଆମେ ପରୀକ୍ଷା ଦେଇଛେ, ଆଉ ଆଉ ଥରେ ପରୀକ୍ଷା ଦେବାନି, ମ୍ୟାଟର୍ଟା ସେମିତି କ୍ରିଟିକାଲ୍ ହେଇଥିଲା, ଆମେ ଡାଇରେକ୍ଟ ସ୍କୁଲରେ ହିଁ ଜଏନ୍ କରିବା। ଭାଇ କେବେ ଜଏନ୍ କରିବା? ନଭେମ୍ବର ମାସ 26 ତାରିଖ 2025 ମସିହା ଗତ ମୋର ଜନ୍ମଦିନ ଥାଇ 7ଟା 23ରେ ସିଏ ମୋତେ ୱିଶ୍ କରିଛି ହାପି ବାର୍ଥଡେ ବୋଲି। 8ଟା 13ରେ ମୁଁ ଗୋଟେ ମେସେଜ୍ ପାଉଛି, ଭାଇଟି ଆଉ ନାହିଁ। ମାନେ ସେଇଦିନ ହିଁ ସେ ଚାଲିଯାଇଛି ହୁଏତ।
କେମିତି କ'ଣ ଚାଲିଗଲେ?
ବ୍ରେନ୍ ଷ୍ଟ୍ରୋକ୍ରେ। ହଁ, 25 ତାରିଖରେ ଆମ ସହିତ ପରୀକ୍ଷା ଦେଇଥିବା କିଛି ସାଇନ୍ସ ଷ୍ଟ୍ରିମ୍ର ଆଉ ଉର୍ଦ୍ଦୁ ତେଲୁଗୁ ଷ୍ଟ୍ରିମ୍ର ପିଲା ସିଏ ଚାକିରି ପାଇଲେ। ଆମକୁ ଟିକେ ଷ୍ଟ୍ରେସ୍ ଲାଗିଲା ସେଇଦିନ, କାରଣ ଆମେ ଏକାଠି ଲଢ଼େଇ କରିଥିଲୁ। ଏଇ ଲଢ଼େଇଟା ଏଇଠୁ ଆରମ୍ଭ ହେଇନି, ଲୋୟର ପିଏମ୍ଜିରୁ ଆରମ୍ଭ ହେଇଥିଲା। ପୋଷ୍ଟ କାଢ଼ିଥିଲୁ, ଆମେ ଲଢ଼େଇ କରିଥିଲୁ। ପୋଷ୍ଟ ପାଇଁ ଏକ୍ଜାମ୍ କେବେ ହେବ ତା ପାଇଁ ମଧ୍ୟ ଲଢ଼େଇ ହେଇଥିଲା। ଡିଭି ଡକୁମେଣ୍ଟ ହଁ, ଆଡମିଟ୍ କାର୍ଡ ପାଇଁ ବି ଲଢ଼େଇ, କାରଣ
ଆଡମିଟ୍ କାର୍ଡ ପାଇଁ ବି ଲଢ଼େଇ ହେଇଥିଲା? ମୁଁ ଆପଣଙ୍କ ସହିତ ଥିଲି।
ଏକ୍ଜାମଟା ଦବୁ ନା, ଆଡମିଟ୍ କାର୍ଡଟା ଆସିଲେ ସିନା ଏକ୍ଜାମଟା ଦବୁ। ସେ
ମତେ କାହିଁ ଏଇଟା ମନେ ପଡୁଛି ଯେ ଏମିତି ଓଏସଏସସି ଅଫିସ ଆଗରେ, ପିଏମଜିରୁ ଓଏସଏସସି ଅଫିସ ଆସିଥିଲେ, କିଛି ଭାଇ ଭଉଣୀ ଆପଣଙ୍କ ଭଳିଆ ଲଢେଇ କରୁଥିଲେ, ସିକ୍ୟୁରିଟି ଆପଣଙ୍କୁ ଛାଡୁ ନଥିଲା, ଦି ଚାରି ଜଣ ଭାଇ ଯାଇଥିଲେ, ଆଡମିଟ୍ କାର୍ଡ ପାଇଁ ଆପଣଙ୍କୁ ପରମିଶନ, ମାନେ ଆଡମିଟ୍ କାର୍ଡ ଆପଣଙ୍କୁ ମିଳୁନଥିଲା। ସେ ଆଡମିଟ୍ କାର୍ଡ ମିଳିଥିଲା?
ହଁ, ଡିଭି ପାଇଁ ଯୋଉ ଇଏଟା ଆଡମିଟ୍ କାର୍ଡଟା ଦରକାର, ସେଟା ମିଳିଥିଲା। ଡିଭି ସରିଗଲା। ଡିଭି ମାନେ ଗୋଟେ ସେକେଣ୍ଡ ଷ୍ଟେଜ୍ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ସରିଲାଣି ଅକ୍ଟୋବରରୁ ବର୍ତ୍ତମାନ। ହଁ, ସେଇ ମେନ୍ ପଏଣ୍ଟଟାକୁ ମୁଁ ଭୁଲିଗଲି। ସିଏ ବୋଧେ ମୋ ଜନ୍ମଦିନଟା ଆଉ ତାର ମରଣ ଦିନଟା ମୋ ମରଣ ଦିନ ପର୍ଯ୍ୟନ୍ତ ବି ମନେ ରହିବ, କାରଣ ସେ ଭାଇଟା ମାନେ ମୋ ସହିତ ବହୁତ ଇମୋସନାଲ ଆଟାଚମେଣ୍ଟ। କାହିଁକି?
ଆପଣଙ୍କ ସହିତ ଏଇଠି ଲଢେଇ କରୁଥିଲେ?
ହଁ, ଏଇଠି ଲଢ଼େଇ କରୁଥିଲା। ସେଇ ଭିଡ଼ିଓ ଫୁଟେଜ ବି ଆମ ପାଖରେ ଅଛି। ସେ କହୁଛନ୍ତି, ହଁ, ମରିଗଲେ ତ ଆମେ କ'ଣ କରିବୁ? କାରଣ ସେ ଭାଇଟି ମୋର ଜଷ୍ଟ ଜୁନିୟର। ମୁଁ ପିଜି କଲାବେଳେ ସେ ମୋ ତଳ ବ୍ୟାଚରେ ହିଁ ପିଜି କରୁଥିଲା। ଆମେ ସେ ଗୋଟିଏ ଲାଇବ୍ରେରୀରେ ବସିକି ଖାଇଥିବୁ, ପଢ଼ିଥିବୁ, କାରଣ ମୋର ଡିପାର୍ଟମେଣ୍ଟ ପିଲା ସିଏ। ମୋ ବହି ଏକ୍ସଚେଞ୍ଜ କରିକି ମୁଁ ତାକୁ ଦେଇଛି ପାଠ ପଢ଼ିବା ପାଇଁ, କାରଣ ମୁଁ ସିନିୟର ଥିଲି, ସେ ଜଷ୍ଟ ମୋଠୁ ଗୋଟେ ବର୍ଷ ଜୁନିୟର ଥିଲା। ପାଖାପାଖି କ୍ଲାସରୁମ୍ ଥିଲା, ମୁଁ ତାକୁ ବହି ବି ଦେଇଛି। ମୋରି ଭାଇଟା ସିଏ ଗୋଟେ। ଆମେ
ସେ ଭାଇ ଆପଣଙ୍କ ଲଢ଼େଇରେ ଏବେ ବି ଅଛି, ଆପଣଙ୍କ ସହିତ ଏଇଠି ବସିଛି, କୋଉଠି ନା କୋଉଠି ଗୋଟେ ଆପଣଙ୍କୁ ଦେଖୁଛି। ତ ମୁଁ କହିବି ସେ ଭାଇ ପାଇଁ, ଯିଏ ଯୋଉ ଅବସ୍ଥାରେ ଯିଏ ଶୋଇଯାଇଛନ୍ତି ଶୋଇଯାଇଛନ୍ତି, ଯେଉଁମାନେ ଚେଇଁଛନ୍ତି, ଆଟଲିଷ୍ଟ ଗୋଟେ ମିନିଟ୍ ଶାନ୍ତିରେ ସେ ଭାଇଟି କଥା ସମସ୍ତେ ମନେ ପକାନ୍ତୁ, ଆଉ ସିଏ ଲଢ଼େଇରେ ଆପଣଙ୍କ ସହିତ ସାମିଲ ଅଛି ବୋଲି, ଆପଣଙ୍କ ପାଖରେ ବସିଛି ବୋଲି ଆପଣ ଫିଲ୍ କରନ୍ତୁ। ମୁଁ ଏହା ନିବେଦନ କରିବି। ମୁଁ ବି ଆପଣଙ୍କ ସହିତ ତା ପାଇଁ ଗୋଟେ ନୀରବ ପ୍ରାର୍ଥନା କରୁଛି ସେ ଭାଇ ପାଇଁ। ତ ସମସ୍ତଙ୍କୁ କହିବି କି ଆପଣଙ୍କୁ ମଧ୍ୟ ଟିକେ ଆଖି ବନ୍ଦ କରିକି ସେ ଭାଇର ଲଢ଼େଇ, ତାର ଆବାଜ, ଆପଣଙ୍କ ଆବାଜ ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚଉଛୁ, କିନ୍ତୁ ତାର ଆବାଜ ସେ କ'ଣ କହୁଛି ସେ କଥା କେବଳ ଆପଣ ଆଖି ବନ୍ଦ କରିକି ଧ୍ୟାନ କଲେ ହିଁ ଜାଣିପାରିବେ। ଏ ଯୋଉ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଯୋଉ ନୀରବ ପ୍ରାର୍ଥନା ଚାଲିଛି, ଏ ଲଢ଼େଇରେ ସାମିଲ ଥିବା ସେ ଭାଇର ଅମର ଆତ୍ମାକୁ ମନେ ପକେଇବା ପାଇଁ ଆଉ ତାର ଯୋଗଦାନକୁ ଆଉ ଥରେ ଫିଲ୍ କରିବା ପାଇଁ ଏ ସେଇ ଜିନିଷ, ମାନେ ଏଇ ଯୋଉ ନୀରବ ପ୍ରାର୍ଥନା କରାଯାଉଛି। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି କି ଏ ସରକାର ବୋଧହୁଏ ଲଜ୍ଜା ସରମ ଭୁଲି ଯାଇଛନ୍ତି। ଲୋକ ଜୀବନ ହାରିଦେଲା ପରେ ବି ତାଙ୍କ ଦୁଃଖ ଶୁଣାଯାଉନି, ଅଥଚ ବିଧାୟକମାନଙ୍କର ଦରମା ବୃଦ୍ଧି କରିଦିଆଯାଉଛି, ପୁଣି ପରବର୍ତ୍ତୀ ସମୟରେ ବିରୋଧ କରାଗଲେ ତାକୁ ପୁଣି ପରିବର୍ତ୍ତନ କରିବା ପାଇଁ ଗୋଟେ ନୂଆ ପ୍ରହସନ କରାଯାଉଛି। ଏଭଳି ଅଭିଯୋଗ କରୁଛନ୍ତି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ପ୍ରତ୍ୟେକଟି ପିଲା। ଏଇଠି ଯେଉଁମାନେ ବସିଛନ୍ତି ସେମାନେ ବି କହିବେ, କିନ୍ତୁ ସେ କଥାକୁ ମୁଁ ଆଉ ଲମ୍ବା ଟାଣୁନି। ମୁଁ ବାସ୍ ଏତିକି କହିବି, ଏ ପିଲାମାନେ ଯେପର୍ଯ୍ୟନ୍ତ ଏଇଠି ଅଛନ୍ତି, ମୁଁ ଆଉ ମୋ ଟିମ୍ ସବୁବେଳେ ଏମାନଙ୍କ ସହିତ ଆଲୋଚନା କରିବାକୁ ଆସିବୁ, ତାଙ୍କ ସୁବିଧା ଅସୁବିଧା ବୁଝୁଛୁ, ବୁଝୁଥିବୁ। ଆମେ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ନ କରିପାରିଲେ ବି ତାଙ୍କ କଥାକୁ ଆପଣଙ୍କ କାନ ପର୍ଯ୍ୟନ୍ତ ଝାଇଁ ଝାଇଁକି ବଜେଇବା ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଆଉ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣଙ୍କୁ ହୁଏତ ଖରାପ ଲାଗିଥାଇପାରେ, ବର୍ତ୍ତମାନ ହେଇଛି 11ଟା 38। ଲୋକଙ୍କ ସରକାରରେ 18 ଘଣ୍ଟା ପରିଶ୍ରମ କରୁଛନ୍ତି ନେତା, ମନ୍ତ୍ରୀ, ବିଧାୟକ, ଖୋଦ୍ ପ୍ରଧାନମନ୍ତ୍ରୀ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଅନ୍ କ୍ୟାମେରା ମିଡିଆ ସାମ୍ନାରେ ଅନେକ ସମୟରେ କହିଛନ୍ତି, ଏବେ ବେଶୀ ଟାଇମ୍ ହେଇନି, 12ଟା ବି ବାଜିନି, ତାରିଖ ପରିବର୍ତ୍ତନ ହେଇନି।
ଆମେ ଟିକେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଫୋନ କରିବା। ମୋ ପାଖରେ ମଧ୍ୟ ଇଏ ମନ୍ତ୍ରୀ ମହୋଦୟଙ୍କ ନମ୍ବର ଥିଲା, ମନ୍ତ୍ରୀ ବାବୁଙ୍କର ନମ୍ବର।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ମନ୍ତ୍ରୀଙ୍କର ନମ୍ବର ସୁଇଚ୍ ଅଫ୍ ଅଛି, କ'ଣ କହିବେ?
ବୋଧେ ଶୀତ ଅଧିକ ପଡୁଛି ତ ହୁଏତ ସର୍ଭର ଜାମ୍ ହେଇଥାଇପାରେ କି ସାର୍ ଯଦି ଏଠି ଥିବେ କାଳେ ଲାଗୁନଥିବ କ'ଣ ପାଇଁ।
ଏଠି ତ ରାଜଧାନୀରେ ଥିଲେ କ'ଣ ଅସୁବିଧା?
ଆମେ ତ ଯାଇଥିଲୁ କାଲି, କହିଲେ ଦିଲ୍ଲୀ ଯାଇଛନ୍ତି, କିନ୍ତୁ କାଲି ନା ପରଦିନ ବାଣପୁରରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସାର୍ ଭାଷଣ ଦେଉଥିଲେ ଯେ ଆମର 10 ଲକ୍ଷ ପିଲା ରିକଭରି ହେଇଛନ୍ତି, 10 ଲକ୍ଷ ପିଲା ସ୍କୁଲରେ ପଢୁଛନ୍ତି, ଏମିତି ଗୋଟେ ଭାଷଣ ମାତ୍ର ମୁଁ
ନିଯୁକ୍ତି ମେଳାରେ ଚାକିରି ଫାକିରି ଦିଆହେଇଛି? ହଁ, ମୁଁ ଭୁଲି ଯାଇଥିଲି, ଆପଣ ମନେ ପକେଇଦେଲେ। କ'ଣ ଆପଣ କହୁଛନ୍ତି ଚାକିରି ଦଉନାହାନ୍ତି? ଏତେ ନିଯୁକ୍ତି ମେଳାରେ ଏତେ ଚାକିରି ଦେଇଛନ୍ତି?
ମୁଁ ସାର୍ କହିବି ବୋଧେ 6ଟି। ବର୍ତ୍ତମାନ ଯଦି କହୁଛନ୍ତି ବହୁତ ନିଯୁକ୍ତି ମେଳା, ମୋ ହିସାବରେ, ମୋ ଜ୍ଞାନ ହିସାବରେ ମାତ୍ର 6ଟି ନୂଆ ରିକ୍ରୁଟମେଣ୍ଟ ବାହାରିଛି ବିଗତ 18 ମାସରେ, 21ଟା ରିକ୍ରୁଟମେଣ୍ଟ କ୍ୟାନସଲ ହେଇଛି। ୟା ପରେ କ'ଣ ଆନ୍ସର ମନ୍ତ୍ରୀଙ୍କର ଅଛି, ଆପଣ ପଚାରି ପାରନ୍ତି।
ନା, ଆପଣ ପକ୍କା ନିହାତି ଗୋଟେ ବିରୋଧୀ ଦଳର କୋଉ ନେତା ସହିତ ଲିଙ୍କରେ ଥିବେ, ସେଥିପାଇଁ।
ଆଜ୍ଞା, ପଦ୍ମରେ ଭୋଟଟା ଦେଇଥିଲି। ଆମ ନିର୍ବାଚନ ମଣ୍ଡଳୀରେ ଯୋଉ ଇଭିଏମ୍ ମେସିନରେ ମୁଁ ପଦ୍ମରେ ହିଁ ଭୋଟଟା ଚିପିଥିଲି, ପଦ୍ମ ଚିହ୍ନରେ ସେକେଣ୍ଡରେ ଥିଲା, ମୋର ମନ ଅଛି ଏବେ ବି।
ମୁଁ କିଛି ଉସ୍କେଇକି କହୁନି ଆଜ୍ଞା, ଆପଣ ମତେ ଖାଲି ସବୁବେଳେ ଖରାପ ଭାବୁଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣ 100% ମତେ ଖରାପ ଭାବୁଛନ୍ତି, କିନ୍ତୁ ଖରାପ ଭାବନ୍ତୁ ନାହିଁ। ଏ କଥା ପିଲାମାନେ କହୁଛନ୍ତି, ମୁଁ କହୁନି ଯେ ଆପଣ ବାଣପୁରରେ ଥିଲେ କିନ୍ତୁ ଆପଣଙ୍କର କହୁଛନ୍ତି ଦିଲ୍ଲୀ ଯାଇଛନ୍ତି ବୋଲି। ଏଇଟା ଭୁଲ ଖବର ଦଉଛନ୍ତି ଆପଣଙ୍କର ଯିଏ ବି କର୍ମୀ ଅଛନ୍ତି।
ମୁଁ ଏବିଭିପିର ଜଣେ ଆକ୍ଟିଭ କାର୍ଯ୍ୟକର୍ତ୍ତା ଥିଲି। ଯେତେବେଳେ ମୁଁ ଏଇ ଚାକିରି ଲାଇନକି ଆସିଲି, କାଳେ ରାଜନୀତି କରିବିନି ବୋଲି ମୁଁ ସେଇ ବିକଳ୍ପଟା ବାଛିଦେଲି। ହୁଏତ ଏବିଭିପିର ମେସେଜ କି ମେଲ୍ ମୋ ପାଖକୁ ଆସୁଥିବ ସବୁବେଳେ।
ନାଇଁ, ଆମର 100% ବିଶ୍ୱାସ ଅଛି। ଆମେ ପ୍ରମାଣ ଦେଖିବାକୁ ଚାହୁଁନୁ, ଏତିକିରେ ଆମେ ବୁଝି ସାରିଲୁଣି ଯେ ଭାଇ ଜଣେ କିଛି ହ୍ୱାଟ୍ସଆପ୍ ଦେଖିବାକୁ ଚାହୁଁଥିଲେ। କିଏ ଦେଖିବାକୁ ଚାହୁଁଥିଲେ? ଦେଖିଲେ ଏଇ ଯୋଉ ମେସେଜ ଆପଣ ଦେଖିବାକୁ ଚାହୁଁଛନ୍ତି, କାହାକୁ ମେସେଜ କରିଛନ୍ତି?
ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ। ଆମ ଦୁଃଖ ଯେତେବେଳେ କେହି ବୁଝୁନଥିଲେ, ସେ ନିଜେ ଯେତେବେଳେ କହିଥିଲେ ଯେ ଡିସେମ୍ବର 31 ତାରିଖ 2025 ମସିହାରେ ତୁମର ସାଂସ୍କ୍ରିଟର ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ଆମେ ମନେ ମନେ ତ ଖୁସି ହେଇଥିଲୁ। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିଥିଲା, ଆମେ ପୁଣି 2 ତାରିଖରେ ମନକୁ ଟିକେ ସନ୍ଦେହ ଆସିଥିଲା, ସାର୍ କହିଥିବା ସେ କଥା କ'ଣ ମିଛ ହେଇଗଲା କି? ଆମ ନିଜ ଉପରେ ବି ନିଜର ସନ୍ଦେହ ଆସିଥିଲା।
କୋଉଠି ଆପଣଙ୍କ ଘର?
ବାଲେଶ୍ୱର, ଭୋଗରାଇ।
ଆପଣଙ୍କର ବାଲେଶ୍ୱର ସାଂସଦ?
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍।
ସେ ବଢିଆ ସାଂସ୍କ୍ରିଟ କୁହନ୍ତି। ସଂସଦରେ ବଢିଆ ଶ୍ଳୋକ କହିଥିଲେ ବୋଲି ଗୋଟେ ଜବରଦସ୍ତ ଭିଡ଼ିଓ ଭାଇରାଲ ହେଇଥିଲା ସଂସଦ ଟିଭିରେ। ସିଏ ସଂସ୍କୃତ ପାଇଁ ଗୋଟେ ଯୋଉ କୁହନ୍ତି ନା ଡାଇହାର୍ଟ ଫ୍ୟାନ୍ ବା ମଣିଷ, ସଂସ୍କୃତକୁ ବାଟିକି ପିଇଥିବା ମଣିଷ। ସଂସ୍କୃତ ବିଭାଗରେ ଏଭଳି ଦୁର୍ବ୍ୟବସ୍ଥା, କେବେ ଆପଣଙ୍କ ସାଂସଦ ଏ ବାବଦରେ କିଛି ତାଙ୍କ ପାଖରେ ଖବର ପହଞ୍ଚିଛି?
ଯୋଉ ଭାଇ କଥା ଆମେ କହୁନୁ, ଦେବଦତ୍ତ ଉପାଧ୍ୟାୟ, ତାକୁ ଆମେ ପପୁ ବୋଲି ଡାକୁଥିଲୁ। ସେଇ ଭାଇ ପ୍ରତାପ ସାରଙ୍କ ଘରକୁ, ପ୍ରତାପ ସାରଙ୍କ ପାଖରେ ବି ସେ ଭାଇର ଆମ ନମ୍ବର ବି ଥିବ ଏବେ, କାହିଁକିନା ସେଇ ଭାଇ ଆମେ ଯେତେବେଳେ 5 ନଭେମ୍ବରରେ ଆସିଥିଲୁ, ୟା ପୂର୍ବରୁ ଯେତେବେଳେ 5 ନଭେମ୍ବରରେ ଆମେ ଆସିଥିଲୁ, 6 ନଭେମ୍ବରରେ ଆସିଥିଲୁ, 5 ନଭେମ୍ବରର ରାତି 10ଟା ଯାଏ ସନ୍ଧ୍ୟା ସେତେବେଳେ ଚାଲିଥାଏ, ଆମର ବାଇ ଇଲେକ୍ସନ ଯେଉଁ ଚାଲିଥିଲା ସେଇ ସମୟରେ।
ନୂଆପଡ଼ା ଇଲେକ୍ସନ।
ନୂଆପଡ଼ାର ବାଇ ଇଲେକ୍ସନ ଚାଲିଥାଏ। ସାର୍ ସେପଟେ ବ୍ୟସ୍ତ ଥିଲେ। ସେ ଯେଉଁ ପ୍ରତାପ ସାର୍।
ସାର୍ ବ୍ୟସ୍ତ ଥିଲେ? ନୂଆପଡ଼ା ଇଲେକ୍ସନରେ ବାଲେଶ୍ୱର ସାଂସଦଙ୍କର କାମ କ'ଣ?
ସେ କଥା ତ ସାର୍ ଆମେ ଜାଣିନୁ, କିନ୍ତୁ ସାର୍ ସେଇଠି ହିଁ ବ୍ୟସ୍ତ ଥିଲେ ବୋଧେ, ପ୍ରଚାର ପ୍ରସାରରେ ହିଁ ବ୍ୟସ୍ତ ଥିବେ ଯାହା।
ଷ୍ଟାର କ୍ୟାମ୍ପେନର ହିସାବରେ ଯାଇଥାଇ ପାରନ୍ତି।
ବୋଧ ହୁଏ। ସେ ବିଷୟରେ ତ ମୁଁ ଅବଗତ ନାହିଁ। କିନ୍ତୁ ସାର୍ କଥା ଏତିକି ସାର୍, ସେ ଯେଉଁ ଦେବଦତ୍ତ ଉପାଧ୍ୟାୟ, ଯେଉଁ ପିଲାଟିର ଆମେ ନାଁ କହୁଛୁ, ଯିଏକି ଆମ ଗହଣରେ ହିଁ ନାହିଁ, ଯେଉଁ ପିଲାଟି ଆମକୁ ବଡ଼ ଭାଇ ବଡ଼ ଭାଇ କହି ଦିନ ରାତି ଡାକି, ମାନେ କେତେ ଯେ ଆମ ସହ ସେ ଭାଇର ଗୋଟେ ସ୍ୱପ୍ନ ଥିଲା, ଭାଇ ଆମେ ନିଯୁକ୍ତି ମେଳାକୁ ଯିବୁ, ଭାଇ ବନ୍ଦେ ଭାରତରେ ଭାଇ ଟିକେ ଯିବୁ, ଭାଇ ପୁରା ଏମିତି କହିବ, ଭାଇ ଆମେ ଆଉ ପରୀକ୍ଷା ଦବୁନି, ଭାଇ ଆମେ ଏକ୍ଜାମ ଦେଇଛୁ, ପାଠ ପଢ଼ିଛୁ, ପରିଶ୍ରମ କରିଛୁ, ଆଉ ଆମେ ପରୀକ୍ଷା ଦବୁନୁ, ଭାଇ ଆମେ ଯେବେ ନିଯୁକ୍ତି ମେଳାକୁ ଯିବୁ ପଛରେ ବସିବା, ତମେ ଭାଇ ଗୋଟେ ଷ୍ଟୋରି କହିବ, ଗୋଟେ ଗପ କହିବ, ମୁଁ ଶୁଣିବି। ତା ସହ ମୋର ବେଶୀ ଦିନର ସମ୍ପର୍କ ନୁହେଁ, ବହୁତ ଅଳ୍ପ ଦିନର ସମ୍ପର୍କ, 6 ମାସ।
ସେ ଗପ ଆଉ କାହାକୁ ଶୁଣେଇବେ?
ଯୋଉ
ଭାବିଥିଲେ କିଛି ଗପ ଶୁଣେଇବେ ବୋଲି?
ବହୁତ ଗପ ଭାବିଥିଲି ଆଜ୍ଞା। ଗୋଟେ ମୁଁ ଗୋଟେ କାହାଣୀଟେ ତା ପାଇଁ ଭାବିକି ତାକୁ ଅଧା କାହାଣୀ କହିଥିଲି।
ଆଉ ଗପ କାହାକୁ ଶୁଣେଇବେ?
ଅକ୍ଟୋବର 3ରେ ବି ଆମେ ଷ୍ଟ୍ରାଇକକୁ ଆସିଥିଲୁ।
କଣ ସେ କାହାଣୀ ଟିକେ କହିବେ?
ଗୋଟେ ଅଲିଭା ଝିଅର ଅଭୁଲା ଗପଟେ, ସେଇ ବିଷୟରେ ଗୋଟେ କାହାଣୀଟେ ଥିଲା। ସେ ଗୋଟେ ଛୋଟ କାହାଣୀଟେ, ତାକୁ ଅଧା ଗପ କହିଥିଲି ବି। ମୁଁ କହିଲି ଆରେ କିଛି ନାହିଁ, ନିଯୁକ୍ତି ମେଳା ବହୁତ ଟାଇମ୍ ହେବ, ଓରିଏଣ୍ଟେସନ୍ ଟାଇମ୍ଟା ଆମେ ପୁରା ଦିନ ସାରା ସେଠି ଫାଙ୍କା ହିଁ ବସିଥିବା, ପଛରେ ଆରାମସେ ବସିବା। ଭାଇ ଭାଇ ପାଇଁ ଗପ ହିଁ କହିବ ଆଉ ଭାଇ ଶୁଣି ଖୁସିରେ ଆହ୍ଲାଦିତ ହେବ। କେତେ ଯେ ସେ ଭଲ ପାଉଥିଲା ଭାଇ। ଭାଇ, ତମେ ଯାହା କହୁଛ କୁହ ଭାଇ।
ଡାକ ଏବେ ଶୁଭୁଛି?
ଯୋଉଦିନ ସେ ଚାଲିଗଲା, ଆଖି ବନ୍ଦ କରିବା ବି ଦରକାର ନାହିଁ ସାର୍। ସେ ମୋ ସହ ଏତେ ଜଡ଼ିତ, ଆଖି ଖୋଲିଲେ ବି ତା ମୁହଁ ହିଁ ଦେଖାଯିବ ମୋତେ।
ମନେ ପଡୁଛି? କେତେ ମନେ ପଡୁଛି?
ଏବେ ତ ମନେ ପଡୁଛି। ଯୋଉଦିନ ସେ ଚାଲି ଯାଇଥିଲା, ସେଇଦିନ ତ ମୋ ପାଖରେ କିଛି ଖବର ନଥିଲା। ସକାଳୁ ଯେତେବେଳେ ଆମ ପିଲାମାନେ କଲ୍ କଲେ ଯେ ଆଉ ପପୁ ଭାଇ ନାହାନ୍ତି ନା କ'ଣ, କାହିଁକିନା ସେ ଟିକେ ମୋ ସହ ଅଧିକ ମିଶୁଥାଏ। ମୁଁ କହିଲି, ପପୁ ନାହିଁ, ମିଛ କିଏ କହୁଛି? ମୁଁ ସାଙ୍ଗେ ସାଙ୍ଗେ ତା ନମ୍ବର କଲ୍ କରିଥିଲି।
ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଆଉ ଜଣେ ଭାଇ କାନ୍ଦୁଛନ୍ତି, ମୁଁ ଟିକେ ତାଙ୍କ ସହିତ କଥା ହେଇକି ଆସିଲା ପରେ ଆପଣଙ୍କୁ କହୁଛି। କ'ଣ ପାଇଁ ଭାଇ କାନ୍ଦୁଛନ୍ତି?
କାନ୍ଦିବାର କାରଣ ସାର୍ ସେମିତି କିଛି ନାହିଁ, କିନ୍ତୁ ସେ ଯେଉଁ ପପୁ ଭାଇ କଥାଟା ଯେଉଁ କହିଲେ ଭାଇ, ସିଏ ଭାଇ ବି ମୋ ସହିତ ପୁରା ଜଡ଼ିତ ଥିଲେ। ତାଙ୍କ କଥାଟା ମନେ ପଡ଼ିଗଲା ଯେତେବେଳେ ଆଖିରୁ ଲୁହ ପଳେଇ ଆସିଲା। କାହିଁକିନା ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଧୈର୍ଯ୍ୟର ରହିବାର ସୀମା ଶିଖେଇଥାଏ, କିନ୍ତୁ ଶିକ୍ଷକର ଧୈର୍ଯ୍ୟ ଯେତେବେଳେ ଭାଙ୍ଗିଯିବ, ସମାଜ ଭାଙ୍ଗି ଆଜ୍ଞା ସାର୍, ଧୈର୍ଯ୍ୟହରା କେମିତି ହେବୁ ନାହିଁ?
ଆପଣ କ'ଣ ଧୈର୍ଯ୍ୟହରା ହେଇଯାଇଛନ୍ତି?
ଦୀର୍ଘ 7 ମାସ 8 ମାସ ଆମେ ପରୀକ୍ଷା ଦେଇକି ବସିଲୁଣି। ଏତେ ଶୀତ କାକରରେ ଆମେ ଏଇଠି ବସିଛୁ। ଆଇନ ବୋଲି ଗୋଟେ ଜିନିଷ ଅଛି। ଆଉ ଆମର ଯେଉଁ ଆମର କାମ ହେଲା ଆମେ ପାଠ ପଢ଼ିବୁ, ପରୀକ୍ଷା ଦେବୁ, ମାର୍କରେ ଆମେ କଟଅଫ୍ରେ ଆସିଲୁ, ଆମକୁ ଚାକିରି ଦେବ। ଆମକୁ ଏତେ ବାହାନା କରିକି ରଖିବାର କାରଣ କ'ଣ? ଏତେ ମେଣ୍ଟାଲି ଡ଼ିପ୍ରେସ୍ କାହିଁକି କରୁଛନ୍ତି ଏଇ ସରକାର? ତାହେଲେ ସେଇ ପିଲାଟି ଏତେ ଖୁସି ହେଇକି ସବୁବେଳେ କହିବ, ଭାଇ ଆମେ ପରୀକ୍ଷା ଆଉ ଦେବା ନାହିଁ, ଆମେ ଚାକିରି କରିବା, କାହିଁକିନା ଆମେ ପାଠ ପଢ଼ିକି ମାର୍କ ଆଣିଛେ, ଆମେ କେଉଁଠୁ ମାର୍କ ଚୋରି କରିକି ଆଣିନେ କି ପଇସା ଦେଇକି ମାର୍କ ଆଣିନେ। ସେଇ କଥାଟା ସେ ଭାଇ କଥାଟା ମନେ ପଡ଼ିଗଲା, ସେଥିପାଇଁ ଆଖିରୁ ମୋର ଲୁହ ପଳେଇ ଆସିଲା। ଆଉ
ଭାଇ, ସେ ଭାଇ ଆଜି ଯାଇନି, ଆପଣଙ୍କ ପାଇଁ ଲକ୍ଷେ ହାତୀ 2 ଲକ୍ଷ ସିଂହର ବଳ ଦେଇକି ଯାଇଛି ଆପଣ ଲଢେଇ କରିବା ପାଇଁ। ଧୈର୍ଯ୍ୟହରା କାହିଁ ହେବେ ଆପଣ?
ନା ସାର୍, ଆମେ ତ ଧୈର୍ଯ୍ୟହରା ହେବୁ ନାହିଁ, କାହିଁକିନା ପଢ଼ିଛୁ, ମାର୍କ ଆଣିଛୁ ମାନେ ଚାକିରି ନେଇକି ହିଁ ଯିବୁ। ଆମ ହାତରୁ ଆମ ଅଧିକାର କେହି ଛଡ଼େଇ ପାରିବେ ନାହିଁ, ଆଉ ଆମେ ଛଡ଼େଇବାକୁ ଦେବୁ ନାହିଁ ମଧ୍ୟ। କାହିଁକିନା ଶିକ୍ଷକ ଠିକ୍ ମାର୍ଗରେ ସବୁବେଳେ ରହିବ, ଆଉ ଠିକ୍ ମାର୍ଗରେ ହିଁ ରହିଲେ ସେ ନ୍ୟାୟ ପାଇବ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ବି ଦିନେ ଶିକ୍ଷକ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ବୋଲି ଯାହା ଖବର ଅଛି। ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ ବୋଲି ମୋର ଆଶା, ଯେହେତୁ ସେ ଲୋକଙ୍କ ସରକାର, ସରଳ ମଣିଷମାନଙ୍କର ସରକାର ବୋଲି କହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏବେ ଆପଣଙ୍କ ଦୁଃଖ ମଧ୍ୟ ନିଶ୍ଚୟ ଶୁଣିବେ ବୋଲି ମୋର ଆଶା। ଆପଣ କ'ଣ କହିବେ?
ସାର୍, ଆଶା ଆଶାରେ ରହିଯାଉଛି। ଆଶା ହେଉଛି ଦୁଃଖର କାରଣ, ସେଥିପାଇଁ ଆମେ ଆଶା ରଖିନୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ନ୍ୟୁଜ୍ଟା ଯାଉଛି, ଦୀର୍ଘ 6 ଦିନ ହେଇଗଲାଣି, ଅଭିଯୋଗ ପ୍ରକୋଷ୍ଠ ଏଇଠୁ ବେଶୀ ଦୂର ନାହିଁ, 200 ମିଟର ହେବ। ସେଇଠି ସିଏ ଥିଲେ ବି ଯଦି ଜାଣିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପିଏ ପାଖକୁ ମଧ୍ୟ ଆମ ଖବରଟା ପହଞ୍ଚି ଯାଇଛି, ତଥାପି ମଧ୍ୟ ସେ ଶୁଣୁନାହାନ୍ତି, ତାହେଲେ ସିଏ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଆପଣ ଜାଣିପାରୁଥିବେ। ଓଏସ୍ଏସ୍ସିର ଚେୟାରମ୍ୟାନ୍ ହୁଅନ୍ତୁ ବା ଉପରୁ ତାଙ୍କୁ ପ୍ରେସର ପଡ଼ୁଛି କ'ଣ ତ ସେ ନିଜେ ଜାଣି।
କିଏ ପ୍ରେସର ପକଉଛି ବୋଲି ଆପଣ ଭାବୁଛନ୍ତି?
ଉପରୁ ପ୍ରେସର ପଡ଼ୁଥିବ, ନହେଲେ ତ ଆମେ ଏତେ ଥର।
ଉପରୁ ମାନେ କୋଉଠୁ, କେତେ ଉପରୁ, କିଏ?
ୟା ଉପର ଆମର ଯେଉଁ ମନ୍ତ୍ରୀମାନେ, ଏଜୁକେସନ ମିନିଷ୍ଟର ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ସେମାନେ ପ୍ରେସର ପକାଉଛନ୍ତି ବୋଲି ତ ଇଏ ବାହାର କରିପାରୁନି।
କେମିତି ଜାଣିଲେ ଆପଣ ଏ କଥା?
ଜାଣିବେ କ'ଣ, ସ୍ୱଚ୍ଛଳ ଭାବରେ ଏଇଟା ଦେଖାଯାଉଛି। କାହିଁକିନା ପିଲା ଏତେ କଷ୍ଟରେ ଅଛନ୍ତି, ଆଉ ସେମାନେ ଯଦି ଆଖି ବନ୍ଦ କରିକି ମୁହଁରେ ଯଦି ଟିପି ବାନ୍ଧିକି ରହିଛନ୍ତି, ତାହେଲେ ସେମାନେ ନୁହଁ ତ ଆଉ କିଏ? ଏଇଟା
ସେ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣ କହୁଛନ୍ତି ନା ସେ କି ଜାଣିପାରୁନାହାନ୍ତି?
ଲୋକଙ୍କ ସରକାର ତାଙ୍କ ଘରଠାରୁ 200 ମିଟର ଦୂରରେ ଅଛୁ, ଆମକୁ ତ ଥରେ ଆସିକି ଦେଖା ଦେଇନାହାନ୍ତି। ଆଉ ଲୋକଙ୍କ ସରକାର କାହିଁକି? ସେ ଲୋକଙ୍କ ସରକାର ନୁହଁ, ସେ ପଇସା ଦିଆ ସରକାର।
ମୁଁ କହିନି ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆପଣଙ୍କୁ ବିନମ୍ରତାର ସହିତ ପଦିଏ କଥା ପଚାରୁଛି। ଏ ଭାଇ ଯାହା କହିଲେ କ'ଣ ଏ କଥା ସତ? ମୁଁ ଭାଇଙ୍କୁ କହୁଛି ଆପଣ ଲୋକଙ୍କ ସରକାର, ସେ କହୁଛନ୍ତି ଆପଣ ଲୋକଙ୍କ ସରକାର ନୁହନ୍ତି। ଯଦି ଆପଣ ଲୋକଙ୍କ ସରକାର ହେଇଥାନ୍ତେ, ଏଇଠୁ 200 ମିଟର ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠ, ଆପଣଙ୍କର ବାସଭବନ ଏଇଠି ପାଖରେ, ଆପଣଙ୍କ ଘର ପାଖାପାଖିରେ, ଏଇଠି ଶୀତ କାକରରେ ସଢୁଛନ୍ତି ଆପଣ ଆନନ୍ଦରେ ବା କାମ ପ୍ରେସରରେ 18 ଘଣ୍ଟା କାମ କଲା ପରେ ଥକି ଯାଇଥିବେ ବୋଧହୁଏ, ଆପଣ କେମିତି ଆନନ୍ଦରେ ଶୋଇପାରୁଛନ୍ତି? ଆପଣ ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କର ସରକାର କେମିତି କହିବେ ନିଜକୁ? ଡବଲ ଇଞ୍ଜିନର ସରକାର, ଡବଲ ସ୍ପିଡରେ ବିକାଶ ହେବା କଥା, ଡବଲ ସ୍ପିଡରେ ଡାଉନଫଲ୍ ହେଉଛି। ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଲଜ୍ଜା ଲାଗିବା କଥା, କହିବା ପାଇଁ ମତେ ଲଜ୍ଜା ଲାଗୁଛି। ସାରା ରାଜ୍ୟର ମୁଖିଆ ଆପଣ, ଆପଣଙ୍କ ପାଖାପାଖି ଏରିଆରେ ପିଲାମାନେ ବସିଛନ୍ତି। ଏମିତି ଅନେକ ପିଲା ଶିକ୍ଷା ମାନେ ଯୋଉ ପରୀକ୍ଷାର୍ଥୀ ମାନେ, ଆଶାୟୀ ମାନେ, ଚାକିରି ଆଶାୟୀ ମାନେ ଆସିକି ଏଇଠି ବସିକି ଯାଉଛନ୍ତି। ଆପଣ ପ୍ରତିଶ୍ରୁତି ଦଉଛନ୍ତି, ଅଥଚ ଆପଣଙ୍କର ବିଭାଗୀୟ ମନ୍ତ୍ରୀ, ଅଧିକାରୀ ୟାଙ୍କ କଥା ଶୁଣୁନାହାନ୍ତି।
ଭାଇ ଜଣକ କାନ୍ଦୁଥିଲେ, ମୁଁ ପଚାରିବାରୁ ତାଙ୍କ କୋହ ବାହାରିଲା ଆଉ ସେ କହୁଛନ୍ତି ଆପଣ ଲୋକଙ୍କ ସରକାର ନୁହଁ। ମୁଁ କିନ୍ତୁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସବୁବେଳେ ମନ୍ତ୍ରୀମାନଙ୍କୁ ଚ୍ୟାଲେଞ୍ଜ କରୁଥିଲି ମୁଁ, ଏବେ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ କହୁଛି ସତରେ ମୋହନ ଚରଣ ମାଝୀ ଲୋକଙ୍କର ସରକାର, ଲୋକଙ୍କ କଥା ନିଶ୍ଚୟ ବୁଝିବେ, ଏଇଟା ମୋର ଆଶା। ଯଦି ଏଇଟା ମିଛ ହେଲା ତେବେ ଆପଣଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ ବି ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ ଚ୍ୟାଲେଞ୍ଜ କରିବାକୁ ବାଧ୍ୟ ହେବି।
ମୁଖ୍ୟ କଥା ସାର୍, ସେ ଆପଣ ଯେଉଁ କହିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ଆମେ କିଛି ରିପୋର୍ଟ ଦେଇଛୁ ନା ଦେଇନୁ, ସେଇ ଦେବଦତ୍ତ ଉପାଧ୍ୟାୟ ପପୁ, ତା ଘର ବାଲେଶ୍ୱର, କିନ୍ତୁ ସେମାନେ ଏବେ ମୟୂରଭଞ୍ଜରେ ରହୁଛନ୍ତି, ମୟୂରଭଞ୍ଜର ବଡ଼ ସାହିରେ। ସେ ମୟୂରଭଞ୍ଜର ବଡ଼ ସାହିରୁ ବାଇକ୍ରେ ଆସିଥିଲା, ମୋତେ କଲ୍ କରିଥିଲା, ଭାଇ ମୁଁ ଏପଟେ ଯିବି, କାଲି ବାଙ୍ଗିରିପୋଷିରେ ଭୁବନେଶ୍ୱର ଯିବି, ଯେହେତୁ ଆମର 6 ତାରିଖରେ ଷ୍ଟ୍ରାଇକ୍ ଅଛି, ମାନେ 6 ତାରିଖରେ ଆମେ ଜଣେଇବୁ କାହିଁକି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁନାହିଁ। ନଭେମ୍ବର 6ର କଥା ଇଏ, ନଭେମ୍ବର 5ର କଥା। ସିଏ ସେଦିନ ଯାଇଥିଲା ସାର୍ଙ୍କ ଘରକୁ, ସାର୍ ନଥିଲେ, ସାର୍ଙ୍କ ପିଏଙ୍କ ସହିତ ମଧ୍ୟ ସେ କଥା ହେଇଥିଲା ଏବଂ ସିଏ ରାତି 10ଟା ହେଇଗଲା ଯେତେବେଳେ ସାର୍ ପହଞ୍ଚି ନଥିଲେ। ତାପରେ ଲାଷ୍ଟରେ ସେ ପିଏଙ୍କୁ ଅନୁରୋଧ କରିଥିଲା ଯେ ଆଜ୍ଞା ସାର୍ଙ୍କ ସହ ଟିକେ କଥା କରେଇ ଦିଅନ୍ତୁ, ସାର୍ଙ୍କର ତ ଆସିବାର ଲେଟ୍ ହେଉଛି, ମୁଁ ଏ କାଗଜଟା ଦେଇକି ଚାଲିଯିବି। ଆଉ ତାପରେ ସାର୍ଙ୍କ ସହ ବି ସେ କଥା ହେଇଥିଲା ଏବଂ ସେ କାଗଜ ବି ସାର୍ଙ୍କ ଘରେ ଯଦି ସାର୍ ଯଦି ସାଇତିକି ରଖିଥିବେ, ଏବେ ମଧ୍ୟ ସେ କାଗଜ ଥିବ। ସେ ପିଲା ସିନା ଆମ ଗହଣରେ ନାହିଁ, କିନ୍ତୁ ସେ ଦେଇଥିବା ସେ ସାର୍ଙ୍କୁ କାଗଜ ମୁଁ ଭାବୁଛି ବୋଧହୁଏ ନିଶ୍ଚିତ ଭାବରେ ଥିବ। ତ ସାର୍ଙ୍କ କାନରେ ବି ଆମେ ସେ କଥାକୁ ପୂର୍ଣ୍ଣ ବହୁମତରେ ଆମେ ପହଞ୍ଚେଇଛୁ, ପହଞ୍ଚେଇବା ପାଇଁ ଚେଷ୍ଟା ବି କରିଛୁ।
ଶୁଣନ୍ତୁ ଆଜ୍ଞା, ସାଂସଦ ମହୋଦୟ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା, ଭାଇ କିସ କହୁଛନ୍ତି ଶୁଣନ୍ତୁ। ଇଏ ଆପଣଙ୍କ ଅଞ୍ଚଳର ପିଲା, ଇଏ କହୁଛନ୍ତି ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ ଇଏ ସଂସ୍କୃତର ଦୟନୀୟ ଅବସ୍ଥା ଖବର ଆପଣଙ୍କ ପାଖରେ ପହଞ୍ଚିଛି, ହେଲେ ଆପଣ କିଛି କରୁନାହାନ୍ତି। ସଂସ୍କୃତରେ ଆପଣ ଯେତେବେଳେ ସଂସଦ ଭବନରେ ଡିବେଟ୍ ରଖିଥିଲେ, ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ। ସଂସ୍କୃତରେ ଜଣେ ସଂସଦ ଭବନରେ ଏତେ ବଢ଼ିଆ ସୁନ୍ଦର ଡିବେଟ୍ ରଖୁଛନ୍ତି, ଯାହାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ପ୍ରୋତ୍ସାହିତ କରିବା ପରେ ସେ ଭିଡ଼ିଓଟି ସୋସିଆଲ ମିଡିଆରେ ଏତେ ଭାଇରାଲ ହେଇଥିଲା, ଏଇ ସଂସ୍କୃତକୁ ଭଲ ପାଉଥିବା ଭାଇମାନେ ମଧ୍ୟ ନିଶ୍ଚୟ ସେୟାର କରିଥିବେ। ଭାଇ ନିଶ୍ଚୟ ସେୟାର କରିଥିବେ ସେ ଭିଡ଼ିଓ।
ଆଜ୍ଞା ସାର୍।
ଏବେ ସେଇ ଭାଇମାନେ କହୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚିଛି, ଅଥଚ ଆପଣ ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଇଏ ହେଉଛି ଆପଣଙ୍କର ସଂସ୍କୃତ ପ୍ରତି ଭଲ ପାଇବା କି ପ୍ରତାରଣା, ସେ କଥା ଆପଣ ଚିନ୍ତା କରିବେ।
ଗୋଟେ ଜୁଡ଼ିସିଆରୀ ମ୍ୟାଟର ଭାଇ 6 ତାରିଖ ପର୍ଯ୍ୟନ୍ତ କଥା କହିଦେଲେ। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ 7/11/2025ରେ।
ଦେଖେଇବେ ଟିକେ।
ହାଇକୋର୍ଟର କେସ୍ଟା ଏଇଟା ଫାଇଲିଂ ହେଲା 7/11/2025ରେ। ସେ ଭାଇ 6 ତାରିଖ ପର୍ଯ୍ୟନ୍ତ କଥାଟା କହିଦେଲେ।
ହାଇକୋର୍ଟର କେସ୍ କାହିଁ କରିଥିଲେ, କ'ଣ କରିଥିଲେ ସେ ଭାଇ କହିବେ। ଯଦି ଏ କେସ୍ ନମ୍ବରକୁ ବି କେହି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ମୋର ଜଣେ ଅତି ଅନ୍ତରଙ୍ଗ ଭାଇ ଜଣେ ଅଛନ୍ତି, ମୁଁ ତାଙ୍କୁ ଧରିକି ଯିବି, ଆପଣ ଚ୍ୟାଲେଞ୍ଜ କରିବାକୁ ଆସନ୍ତୁ।
ରେଜିଷ୍ଟ୍ରେସନ ହେଇଥିଲା 7/11/2025ରେ। ସେଇ ପିଲା ନାଁ ହେଉଛି ଦେବଦତ୍ତ ଉପାଧ୍ୟାୟ ପପୁ। ଆର୍ଗ୍ୟୁମେଣ୍ଟରେ ଆଡ଼ଭୋକେଟ୍ କହିଥିଲେ କ'ଣ କହେ, ସେ 7ରେ ଆସିଥିଲା କୋର୍ଟ, ସିଗ୍ନେଚର କଲା। କେସ୍ଟା କ'ଣ ପାଇଁ କରିଥିଲା କହିଲେ, ମେରିଟ୍ ଲିଷ୍ଟଟା ବାହାର କରିବା ପାଇଁ ଯଥାଶୀଘ୍ର। ଅନ୍ ରେକର୍ଡ଼ ବି ମୋ ପାଖରେ ଅଛି।
ସରକାରଙ୍କ ଏଗେନଷ୍ଟରେ କେସ୍ ହେଇଥିଲା?
ହଁ, OSSC ଏଗନେଷ୍ଟରେ। ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା, OSSC BBSR chairman.
ଟିକେ ଟିକେ ଇଏ ଲଜ୍ଜାର ବିଷୟକୁ ଟିକେ ଭଲ କି ଦେଖନ୍ତୁ ଆଜ୍ଞା, ଇଏ ଏତେ ଲଜ୍ଜାର ବିଷୟ। OSSC ଏଗେନଷ୍ଟରେ ପିଲା କେସ୍ କରୁଛନ୍ତି, ପରୀକ୍ଷା ଦେଇକି ଚାକିରି ପାଇଁ ଲଢ଼େଇ କରୁଛନ୍ତି, ଆଉ ପିଲା କେସ୍ କରୁଛନ୍ତି ମେରିଟ୍ ଲିଷ୍ଟ ବାହାର କରନ୍ତୁ। ଏତେ ଅଲଜ୍ୟା ସରକାର ଆପଣ, ଆପଣଙ୍କର ଅଧିକାରୀ ଆପଣମାନଙ୍କୁ ଏତେ ବୋକା ବନଉଛନ୍ତି, ପିଲାମାନେ ସରକାର ଏଗେନଷ୍ଟରେ କେସ୍ କରୁଛନ୍ତି। ଏ ଅତି ଚମତ୍କାର କଥା। ଆପଣଙ୍କୁ ଏଥିରୁ ଶିଖିବାର ଆବଶ୍ୟକତା ରହିଛି। ଲୋକଙ୍କ ସରକାରରେ ଇଏ ଅଧିକାରୀମାନଙ୍କୁ ରହିବାର ଅଧିକାର ନାହିଁ।
କେସ୍ଟା କ'ଣ କରିଥିଲା କି, ସାର୍ ମୁଁ ପରୀକ୍ଷା ଦେଇଛି, ମୋତେ ମେରିଟ୍ ଲିଷ୍ଟଟା ମୋର ବାହାର କରିଦିଅନ୍ତୁ। ଅନ୍ ରେକର୍ଡ଼ ଆଡ଼ଭୋକେଟ୍ ଯିଏ ଥିଲେ, ନାଁଟା ପରା ହେଇଠି ଦେବଦତ୍ତ ଉପାଧ୍ୟାୟ, ମିଛ ନାହିଁ କ୍ୟାମେରା।
କେସ୍ କରିଥିବା ବ୍ୟକ୍ତିର ନାଁ ମଧ୍ୟ ଅଛି।
ନାହିଁ, ସେ ପିଲାଟା ନାହିଁ। କେସ୍ ଆମେ ୱିନ୍ କରିଛୁ, କିନ୍ତୁ ଭାଇଟା ନାହିଁ। ଅର୍ଡ଼ରଟା ଅଛି, ଆପଏଣ୍ଟମେଣ୍ଟ ଇସ୍ୟୁ କରନ୍ତୁ, ଚାକିରି ଦିଅନ୍ତୁ, କିନ୍ତୁ ଭାଇଟା ଆଉ ନାହିଁ। ମୁଁ ନିଜେ କାନ୍ଦି କାନ୍ଦି ଫର୍ମ ନେଇକି ଆଡ଼ଭୋକେଟକୁ ଦେଲି, ୱିଡ୍ର କରିନିଅନ୍ତୁ ତା ନାଁଟା ଆପଣ କେସ୍ରୁ ୱିଡ୍ର କରିନିଅନ୍ତୁ, ଭାଇଟା ଆଉ ନାହିଁ। ଅର୍ଡ଼ର ପାଇଲୁ, ଜିତିଗଲୁ, କିନ୍ତୁ ନେଇକି ଫାଇନାଲି ହିୟରିଂ ପୂର୍ବରୁ କାଗଜ ଆମେ ନିଜେ ନେଇଗଲୁ। ହଁ, ଭାଇ ନାହିଁ, କାଗଜ ଅଛି ଭାଇର, କାଗଜରେ ଭାଇର ନାଁଟା ଅଛି, କିନ୍ତୁ ଭାଇ ଆଉ ନାହିଁ। ଆମେ ଭାବିଛୁ ତା ନାଁରେ ଗୋଟେ ଟ୍ରଷ୍ଟ ବନେଇବୁ, ଚାକିରି କରିସାରିଲା ପରେ ତା ନାଁରେ କିଛି ପଇସା ଡିପୋଜିଟ୍ କରିକି ତାଙ୍କୁ ଦବୁ। ଆଉ ଦେବଦତ୍ତ ଉପାଧ୍ୟାୟ ପପୁ ବୋଲି ଆମେ ଦେଖ, ନମ୍ବର ବି ଥିବ।
କ'ଣ ତାଙ୍କ ନାଁ?
ସେ ପରା ସେଇଦିନ ମୋତେ 7:23ରେ ମେସେଜ କରି, ତା ନାଁ ବି ଥିବ ପପୁ, DS department, ସେଇ ପିଲା।
ଦେବଦତ୍ତ ଉପାଧ୍ୟାୟ।
ପପୁ ପୋଷ୍ଟର ବି ଥିବ। ପପୁ ଚାଲିଗଲା। ଛାଡ଼ନ୍ତୁ, କଲ୍ ହିଷ୍ଟ୍ରି ଚେକ୍ କରନ୍ତୁ, ଲଗେଇଲେ ବି ଭୟ ଲାଗୁଛି। ସେ ଚାଲିଯିବାର ପ୍ରଥମ ଖବରଟା ମୋ ପାଖକୁ ଆସିଥିଲା, କାରଣ ସେ ଯେଉଁ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପ୍ରାଇଭେଟଲି ଚାକିରି କରିଥିଲା, ସେଠାକାର ଜଣେ ସାର୍ ମୋତେ ସ୍କ୍ରିନସଟ୍ ମାରିକି, ମୁଁ ବି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛି, ମୋ ପାଖକୁ ମେସେଜ ଆସିଲା କି ଏଇ ଘଟଣାଟା କ'ଣ ସତ? ମୁଁ ହଠାତ୍ ଆବାଗ ହେଇଗଲି। ମୁଁ କହିଲି, କାଲି ସେ ମୋତେ ମେସେଜ କରିଛି ଭାଇ ହାପି ବାର୍ଥଡେ ବୋଲି। ମୁଁ ହଠାତ୍ ମୋ ମୁଣ୍ଡଟା କାମ କଲାନି, ମୁଁ କହିଲି ଏଇଟା ମିଛ। ସାଙ୍ଗେ ସାଙ୍ଗେ ଭେରିଫାଇ କରିବା ପାଇଁ ମୁଁ ଆମ ଗ୍ରୁପରେ ପକେଇଲି। ଆଉ ମୋର ସେଦିନ 4ଟା କ୍ଲାସ୍ ଥିଲା, ମୁଁ ହତବାଗ ହେଇଗଲି।
ଆଉ କୁହନି ଭାଇ, ଆମେ ବି ଭାଙ୍ଗି ପଡ଼ିଲୁଣି ଏ କଥା ଶୁଣିକି। ଆଉ ଏ ଦୁଃଖ ଶୁଣି ହବନି। ଜଣେ ଭଉଣୀ ଶେଷ ଜିନିଷ କ'ଣ ଗୋଟେ ଦେଖିବାକୁ ଚାହୁଁଥିଲେ, ଦେଖେଇ ଦିଅନ୍ତୁ। ଏ ଚର୍ଚ୍ଚାକୁ ସାରିବା, ଆମେ ଆଉ ଥରେ ଆସିବା, ବସିବା, କଥା ହେବା। ମୋର ବି ଆଉ ଧୈର୍ଯ୍ୟ ପାଉନି। ଏ ଦୁଃଖ ସବୁ ଶୁଣିଲା ପରେ ମୁଁ ବି ନିଜକୁ ରୋକିପାରିବି, କାହିଁକି ନା ସଂସ୍କୃତକୁ ଭଲ ପାଉଥିବା ମଣିଷଟିଏ ମୁଁ, ଆମ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ମଣିଷଟିଏ ମୁଁ ବି ଜୋସ୍ରେ ହୋସ୍ ହରେଇଗଲା ଭଳିଆ କିଛି କଥା କହିଦେଇପାରେ। ତେଣୁ ମୁଁ ନିଜକୁ ଏଇଠି ଟିକେ ବିରତି ଦେବି, ଆଉ ଥରେ ଆମେ ଆଲୋଚନା କରିବା। ତ ଭଉଣୀ ଜଣକ କ'ଣ ଗୋଟେ ଦେଖେଇବା ପାଇଁ ଚାହୁଁଥିଲେ, ଆମେ ସେତିକି ଦେଖେଇକି ଏ ଚର୍ଚ୍ଚାକୁ ଶେଷ କରିବା। କ'ଣ ଦେଖିବାକୁ ଚାହୁଁଥିଲେ ଭଉଣୀ, ଦେଖିଲେ?
ସାର୍, ଆମର ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିଲାନି, ଆମେ ଆ ପୂର୍ବରୁ ବି ଆସିକି ଥରେ ଧାରଣା ଦେଇ ସାରିଲୁଣି ସାର୍। ଆମକୁ ସେତେବେଳେ ନୂଆପଡ଼ାରେ ଇଲେକ୍ସନ୍ ଥିଲା ବୋଲିକି ଆମେ ଫୋନ୍ କଲୁ ସାର୍, ଗୋଟେ କଲ୍ରେ ରିସିଭ୍ କଲେ, ଭିଡ଼ିଓ କଲ୍ ରିସିଭ୍ କଲେ, ଆମକୁ କହିଲେ ତୁମେ ଆନ୍ଦୋଳନରୁ ଓହ୍ଲେଇ ଯାଅ, ଆମେ ସବୁ କଥା ବୁଝିବୁ।
କିଏ କହିଲେ?
ସାର୍, ଦେଖୁନାହାନ୍ତି ଆପଣ।
ଏଇ ଭିଡ଼ିଓଟା ଟିକେ ମୁଁ କହିବି, ମୋତେ ଟିକେ ପଠେଇଦେବେ, ଆମ ପିଲାଙ୍କୁ ଦେଇଦେବେ, ଆମ ଟିମ୍କୁ। ଫଟୋଟି ଟିକେ ଦେଖନ୍ତୁ ଆଜ୍ଞା, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର ଫଟୋ ଭଳି ଲାଗୁଛି। ବୋଧହୁଏ ଭାଇ ଭଉଣୀମାନେ ଏଆଇ ଦ୍ୱାରା ତିଆରି କରିଦେଇଥାଇ ପାରନ୍ତି। ଆପଣ ତଦନ୍ତ କରିପାରିବେ, ଆପଣଙ୍କୁ ଚ୍ୟାଲେଞ୍ଜ କରାଯାଉଛି। ଏ ଭିଡ଼ିଓ କଲ୍, ୟାର ଭିଡ଼ିଓ ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି। ଆପଣ କହିଥିଲେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ପ୍ରତିଶ୍ରୁତି ପୂରଣ କରିବୁ। ପ୍ରତିଶ୍ରୁତି ଦେଲେ, ଭିଡ଼ିଓ ପ୍ରମାଣ ବି ପିଲାମାନେ ରଖିଲେ, ଅଥଚ ଆପଣ ଆରାମରେ ଶୋଇପଡ଼ିଲେ, ପିଲାମାନେ ଏଠି ଶୀତରେ ଥରୁଛନ୍ତି।
ସେତେବେଳେ ଇଲେକ୍ସନ ଚାଲିଥିଲା ନା, ଭିଡ଼ିଓ କଲଟା ରିସିଭ୍ କରିଦେଲେ।
ଟିକେ।
ସାର୍, ଆମର ପରୀକ୍ଷା ସରିଲାଣି 17 ତାରିଖରୁ। ଷ୍ଟେ ଅର୍ଡର ନାହିଁ। OSSC ଆମ ସହିତ ଖେଳୁଛି ସାର୍। ସମସ୍ତଙ୍କର ବାହାର କଲା, PCM, CBZ, Urdu, Telugu ସମସ୍ତଙ୍କର ବାହାର କଲା ସାର୍। ଫାଇନାଲ ମେରିଟ ଲିଷ୍ଟ ଆମର ଡିଭି କରିଲା ପରେ ବି କହୁଛି ଉପରୁ ମତେ ପ୍ରେସର ଅଛି, ମୁଁ କାଢି ପାରିବି ନାହିଁ ଆଉ ତୁମର ଫାଇନାଲ ମେରିଟ ଲିଷ୍ଟ। କଣ ଆପଣ ସାର୍ ଉପରୁ ପ୍ରେସର ପକାଉଛନ୍ତି କି ସାର୍? ଆମକୁ ଜବାବ ଆପଣ ଦିଅନ୍ତୁ।
ସାର୍, ଯଦି PCM, CBZ, Urdu, Telugu PET ରେ ଜଏନିଂ ହବ ନଭେମ୍ବର 15ରେ, ସାଂସ୍କ୍ରିଟ କେସ୍ ଥାଇ ଆଜ୍ଞା।
ଆଜ୍ଞା ସାର୍।
ଦେଖନ୍ତୁ, ଆମେ ବୁଝୁଛୁ କଣ ହଉଛି। ମୁଁ ମୋର ଅଫିସର ସହିତ ମୁଁ କଥା
ସାର୍, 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 ଟିକେ।
ସାର୍, ଆପଣ ଆଗେ ଆସନ୍ତୁ ସାର୍ ଏଠିକି। ସାର୍, ଆପଣ ନ ଆସିଲା ଯାଏ ଆମେ ହଟିବୁନି।
ସାର୍, ଆପଣ ବୁଝନ୍ତୁ, ଆପଣ ବୁଝିକି ଅର୍ଡର ଦିଅନ୍ତୁ ସାର୍। 5ଟା ପୂର୍ବରୁ ଆମର ରେଜଲ୍ଟ ଦରକାର, କାହିଁକିନା 5ଟାରେ ଡିଷ୍ଟ୍ରିକ୍ଟ ଆଲୋକେସନ ପାଇଁ ଅନ୍ୟ ଷ୍ଟ୍ରିମ୍ ପିଲାମାନଙ୍କର ନିଯୁକ୍ତି ପ୍ରକ୍ରିୟା ନଭେମ୍ବର 15 ପାଇଁ ଷ୍ଟାର୍ଟ ହବାକୁ ଯାଉଛି। ଆମର ଦରକାର, ଆମର ବି ଦରକାର ସାର୍। ଆମର ବି ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ଆମେ ବି ଆପ୍ଲାଏ କରିବୁ ସାର୍। 5ଟା ପୂର୍ବରୁ ଆମର ରେଜଲ୍ଟ ଦରକାର। ବାସ୍, ଏତିକି ଅର୍ଡର ଦେଇ ଦିଅନ୍ତୁ, ଆଉ କିଛି ସେଥିରେ ନାହିଁ ଅସୁବିଧା, ତାଙ୍କର କିଛି ଅର୍ଡର ନାହିଁ।
ସାର୍, OSSC ଆମ ଲାଇଫ ସହ ଖେଳୁଛି ସାର୍। ଆପଣ ଜଲଦି ଆସନ୍ତୁ। ଆମର ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ନହେଲେ ଆମେ ସାର୍ କଣ ହବ ସାର୍? ହଜାର ହଜାର ସଂଖ୍ୟାରେ ସନ୍ନ୍ୟାସୀ ବାହାରିବେ।
କେତେ ଝିଅ ସବୁ କାନ୍ଦୁଛନ୍ତି। Sir, please sir.
ଏଇଟା କେବେର ଭିଡ଼ିଓ ଭାଇ?
ନଭେମ୍ବର ମାସର ଏଇ ଭିଡ଼ିଓଟା, ନଭେମ୍ବର ମାସର ଏଇ ଭିଡ଼ିଓଟା। ନଭେମ୍ବର ମାସରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶୀଘ୍ର ଷ୍ଟାଫ୍ ମାନଙ୍କ ସହିତ କଥା ହେଇକି ଆପଣଙ୍କ ରେଜଲ୍ଟଟା ପବ୍ଲିଶ କରିବୁ। କିନ୍ତୁ ନଭେମ୍ବର ମାସ ଏପର୍ଯ୍ୟନ୍ତ ସରିନାହିଁ ତାଙ୍କ କ୍ୟାଲେଣ୍ଡରରେ, କାହିଁକିନା ଆମ କ୍ୟାଲେଣ୍ଡରରେ ଜାନୁଆରୀ 2026 ଆସିଲାଣି।
ନାଇଁ, ସିଏ ତାଙ୍କର ସନାତନ କ୍ୟାଲେଣ୍ଡର ଆଉ ଗୋଟେ ଅଛି, ସେଥିପାଇଁ ସର୍।
ସନାତନ ନାହିଁ, ତାଙ୍କର ଗୋଟେ ଏକ୍ସଟ୍ରା ବାଲା କ୍ୟାଲେଣ୍ଡର ଅଛି। ସେ କ୍ୟାଲେଣ୍ଡର ଖାଲି ସେମାନେ ହିଁ ଦେଖିବେ, ଅନ୍ୟମାନଙ୍କ ପାଇଁ ସେଇଟା ହେବ ନାହିଁ।
ନାଇଁ, ମୁଁ ଏଇଠି ଯୋଉ କଥା କହିଲି, ଏ କଥା ଅଲଗା ମୋଡ଼ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରୁଛି, ଯୋଉ ସନାତନୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ, ହୁଏତ ସେମାନେ ମୋତେ ଭୁଲ ବୁଝିଥାଇ ପାରନ୍ତି। ମୋ ହାତରେ ଦେଖନ୍ତୁ, ମୁଁ ବି ସୂତା ପିନ୍ଧିଛି, ନାଲି ସୂତା ପିନ୍ଧିଛି। ମୋ ବେକରେ ଏଇଠି ହନୁମାନ ଲକେଟ୍ ଅଛି। ମୁଁ ବି ଜଣେ ସନାତନକୁ ଭଲ ପାଉଥିବା ମଣିଷ, ସନାତନରୁ ତିଆରି ହେଇଥିବା ମଣିଷ। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ଉର୍ଦ୍ଦୁ, ତେଲୁଗୁ ଯାହା ଭାରତୀୟ ସଂସ୍କୃତିର ଗୋଟେ ଅଙ୍ଗ ହେଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଡ୍ କରାଯାଇଥାଇପାରେ, କିନ୍ତୁ ପ୍ରଥମ ହେଉଛି ସଂସ୍କୃତ। ସଂସ୍କୃତ ଭାଷା ପ୍ରତି, ସଂସ୍କୃତ ଭାଷାକୁ ଭଲ ପାଉଥିବା, ସମ୍ପୂର୍ଣ୍ଣ ଜୀବନ ସମ୍ପୂର୍ଣ୍ଣ ସମୟ ଦେଇଥିବା ଭାଇ ଭଉଣୀମାନଙ୍କୁ ଏଇଭଳି ହତାଦର କରାଯାଉଛି। ମନ୍ତ୍ରୀ କହୁଛନ୍ତି ମୁଁ ମୋର ଅଫିସର ସାଙ୍ଗରେ କଥା ହେବି, ଭିଡ଼ିଓ ପ୍ରମାଣ ଅଛି ତାଙ୍କ ପାଖରେ, କିନ୍ତୁ କୌଣସି କଥା ହେଲେ କି ନାହିଁ ଏପର୍ଯ୍ୟନ୍ତ ତାଙ୍କ କଥା ଶୁଣାଯାଉନି। ଇଏ ସବୁଠୁ ବଡ଼ ଲଜ୍ଜାର ବିଷୟ। ଇଏ ଓଡ଼ିଆ ଅସ୍ମିତା ବୋଲି ଯୋଉ ଗୋଟେ ଶବ୍ଦ ତିଆରି କରାଯାଇଛି, ଏ ଶବ୍ଦର ଅର୍ଥ କେଉଁ ମନ୍ତ୍ରୀ କେବେ ବୁଝେଇବେ? ଇଏ ସାରା ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଓଡ଼ିଆ ଅସ୍ମିତାର ମାନେ କ'ଣ ଆପଣମାନେ ଜାଣିଛନ୍ତି? ସଂସ୍କୃତରୁ ସବୁ ଶବ୍ଦ ଆଉ ସବୁ ଭାଷା ତିଆରି ହେଇଛି। ଅସ୍ମିତାର ମାନେ କ'ଣ ଟିକେ କହିପାରିବେ କି?
ସ୍ୱାଭିମାନ। ଅସ୍ମିତାଟା ଭାଷାଟା, ଅସ୍ମିତା ଶବ୍ଦଟା ହିଁ ସଂସ୍କୃତରୁ ଆସିଛି। କାରଣ ଯଦି କହିବା, ସର୍ବେଷାମ ଆର୍ଯ୍ୟ ଭାଷାଣାମ ଜନନୀ ଭବତି ସଂସ୍କୃତ ଭାଷା। ୟା ଭାଷା ସଂସ୍କୃତା ପରିଷ୍କୃତା ସଂଶ୍ଳିଷ୍ଟା ଭାଷା। ସା ଭାଷା ଏବ ସଂସ୍କୃତ ଭାଷା। ସା ଭାଷାତଃ ସର୍ବେଷାಂ ଭାଷା ସର୍ବା ଭାଷା ଉତ୍ପତ୍ତିର୍ଭବତି।
ସମ୍ପୂର୍ଣ୍ଣ ଆର୍ଯ୍ୟବ୍ରତର ଯେତେ ବି ଭାଷା ଅଛି, ସବୁ କିଛି ସଂସ୍କୃତରୁ ତିଆରି ହେଇଛି। ଯଦି ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ଯିବା, ଚର୍ଚ୍ଚା କରିବା ସଂସ୍କୃତର କଥା, ଋକ୍, ସାମ, ଯଜୁର, ଅଥର୍ବର କଥା କହିବା, ସେ ସବୁ କିଛି ସଂସ୍କୃତରେ ଲେଖା ହେଇଛି। ତେବେ ଭାଇଙ୍କ ମୁହଁରୁ ସଂସ୍କୃତର ଗୋଟିଏ ଶ୍ଳୋକ ଶୁଣୁଥିଲେ। ସଂସ୍କୃତ ଶବ୍ଦରେ ଅସ୍ମିତାର ଅର୍ଥ ଓଡ଼ିଆରେ ସ୍ୱାଭିମାନ। ତେବେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ କ'ଣ ଏଇଆ? ଏ ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆଲୋଚନା କରିବା, ପୁଣି ଥରେ ଭାଇ ଭଉଣୀମାନଙ୍କ ପାଖକୁ ଆସିବା। ଆମେ ଭାବୁଛୁ ଏ ଖବର ବାଜିବା ପରେ ଏ ଖବର ବିଭାଗୀୟ ମନ୍ତ୍ରୀ, ଅଧିକାରୀ, ଓଏସ୍ଏସ୍ସି ଡିପାର୍ଟମେଣ୍ଟ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏ ଯିଏ ବି ଏ କଥାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ନାଁ ନିଆଯାଇଛି, ଉପାସନା ମ୍ୟାଡାମ ଭଉଣୀ, ଆପଣଙ୍କୁ ମଧ୍ୟ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ପିଲା ଅଛନ୍ତି, ଆପଣ ଜଣେ ବାଘୁଣୀ ବୋଲି ଓଡ଼ିଶା ଆପଣଙ୍କୁ ମାନେ ଯେ ଆପଣ ଓଡ଼ିଶାରେ ଗୋଟେ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ଏତେ କମ ବୟସରୁ ଆପଣ କିଛି ଗୋଟେ ନୂଆ କରିକି ଦେଖିବାକୁ ଯାଉଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ପିଲା ଏଠି ଶୀତ କାକରରେ ଥରୁଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ।
ହୁଏତ ସାର୍, ମୋତେ ଯଦି ଏଥିରୁ କିଛି ଅବସର ମିଳେ, ମୁଁ ବି ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ଗୋଟେ ଜର୍ଣ୍ଣାଲିଜିମ୍ କୋର୍ସ କରିବାକୁ ଚାହୁଁଛି। କାରଣ ହୁଏତ ଆପଣଙ୍କର ଯେଉଁ ଆବାଜ, ଆପଣଙ୍କର ଯେଉଁ ଶବ୍ଦ ଗାମ୍ଭୀର୍ଯ୍ୟତା, ତା ଦେହରୁ ଆମକୁ କିଛି ଶିଖିବାକୁ ମିଳୁଛି। ଆଉ ଏଇ ଜର୍ଣ୍ଣାଲିଜିମଟା ଆମେ ବହୁତ ବିଦେଶୀ ମିଡ଼ିଆରୁ ମଧ୍ୟ, ବାହାର ମିଡ଼ିଆରୁ ଦେଖୁ, କିନ୍ତୁ ଓଡ଼ିଶାରେ ଏଇଭଳିଆ ଗୋଟେ ମିଡ଼ିଆ ଅଛି ବୋଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଏତେ ବଡ଼ ସମ୍ମାନର ଅଧିକାରୀ କି ନାହିଁ ମୁଁ ଜାଣିନି। ବାସ୍ ମୁଁ ଏତିକି କହିବି, ଇଏ ଯାହା ବି ମୋତେ ମିଳିଛି, ସାମ୍ବାଦିକ ସମସ୍ତେ ହେଇପାରିବେ। ଆର୍ଟିକଲ 19 ଆଲାଉ କରୁଛି, ଆମକୁ ବାକ୍ ସ୍ୱାଧୀନତା ମିଳିଛି, ଆମେ ସମସ୍ତେ କଥା କହିପାରିବା। ନ୍ୟୁଜ୍ କରିବା ପାଇଁ କପିରାଇଟ୍ ଆକ୍ଟ 1976 ଆଲାଉ କରୁଛି, ଆମେ ନ୍ୟୁଜ୍ ବନେଇ ପାରିବା ଫେୟାର ୟୁଜ୍ରେ, ଯଦି ଆମେ ଲିଗାଲି ଅଛନ୍ତି। ଇଲିଗାଲ ଜିନିଷକୁ ଆମେ ଯିବାନି, ଆମେ ଫେୟାର ୟୁଜ୍ ନାଁରେ ସ୍ଲାଙ୍ଗସ୍ ୟୁଜ୍ କରିବାନି, ଯାହା ରୋଷ୍ଟର ମାନେ କରନ୍ତି। ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ ବହୁତ ବଡ଼ ମୁଦ୍ଦା ହେଇପାରିବ, ଆପଣ ସାମ୍ବାଦିକତା କରିପାରିବେ, ବହୁତ ବଢ଼ିଆ। ଆପଣଙ୍କୁ ମଧ୍ୟ ସାଧୁବାଦ, ଆପଣ ଜର୍ଣ୍ଣାଲିଜିମ୍ କରନ୍ତୁ। ଯଦି ଚାକିରି ନ ମିଳୁଛି, କେହି ବି ହିମ୍ମତ ହାରନ୍ତୁ ନାହିଁ, ନିଜର ବିକଳ୍ପ ବାଛନ୍ତୁ। ମୁଁ ବି ଯଦି ଆଜି ଏଠି ସାମ୍ବାଦିକ ହେଇଛି, ସାମ୍ବାଦିକ ହେବା ପୂର୍ବରୁ ମୋର ମଧ୍ୟ ବିଗତ ଜୀବନ କିଛି ଅଲଗା ଥିଲା, ମୁଁ ବି କିଛି ଅଲଗା ହେବାକୁ ଚାହୁଁଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋତେ ରାସ୍ତା ଦେଖା ନଗଲା, ମୁଁ ବିକଳ୍ପ ବଦଳେଇଥିଲି, ବିକଳ୍ପ ଚୟନ କରିଥିଲି, ସାମ୍ବାଦିକତାକୁ ବାଛିଥିଲି ଆଉ ସାମ୍ବାଦିକତା କରିବା ପାଇଁ ସତ୍ସାହସ ରଖିଛି, ଆଗକୁ ମଧ୍ୟ କରିବି। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ନ ଶୋଇକି ଆମକୁ ସମୟ ଦେଇଥିବାରୁ। ଆପଣଙ୍କ କଥା ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ସେ ପ୍ରୟାସରେ ଆମ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକଟି ଭାଇ ଭଉଣୀ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆମ ସହିତ ଏ ଭିତରକୁ ଆସିବା ପାଇଁ ବ୍ୟାରିକେଡ୍ ହଟେଇଥିବା ସେ ପୋଲିସ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଆମକୁ ଏ ଭିତରକୁ ଆସିବା ପାଇଁ ସୁଯୋଗ ଦେଲେ ବୋଲି, ଆମେ ଗାଡ଼ି ଭିତରେ ପୁରେଇ ପାରିଲୁ ବୋଲି ଆମେ ଭାଇ ଭଉଣୀଙ୍କ ଦୁଃଖ ବୁଝିପାରିଲୁ, ଶୁଣିପାରିଲୁ, ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ କିଭଳି ଅବସ୍ଥାରେ ଭାଇ ଭଉଣୀମାନେ ପଡ଼ି ରହିଛନ୍ତି। ସମସ୍ତଙ୍କୁ ମୁଁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରିଛି, ଉତ୍ତର ଅପେକ୍ଷାରେ ସମସ୍ତ ପିଲା, ମୁଁ ମଧ୍ୟ ସେ ଉତ୍ତର ଅପେକ୍ଷାରେ। ଯଦି ଆପଣଙ୍କ ଭିତରୁ କାହାର ବି ସତ୍ସାହସ ଅଛି, ଆଉ ଥରେ ଚ୍ୟାଲେଞ୍ଜ କରୁଛି, ଆପଣ ସ୍କ୍ରୋଲିଂରେ ଥିବା ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ସିଧାସଳଖ ମୁଁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ସାମ୍ନାରେ ବସିକି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିବି, କଥା ହେବି, ଏ ପିଲାମାନଙ୍କର ହକ୍ ପାଇଁ ଲଢ଼େଇ କରିବି, ଆପଣଙ୍କ ଆୱାଜ ପିଲାମାନଙ୍କ ପାଖରେ ପହଞ୍ଚେଇବି, ପିଲାମାନଙ୍କ ଆୱାଜ ଆପଣଙ୍କ ପାଖରେ ପହଞ୍ଚେଇବି। ଯଦି ସତ୍ସାହସ ଅଛି ତାହେଲେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ।
ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ ମୁଁ ରାଜେଶ ଆଜିର ଏ ଚର୍ଚ୍ଚାକୁ ଏଇଠି ଶେଷ କରୁଛି। ସଂସ୍କୃତର ବିଜୟ ନିଶ୍ଚିତ ହେବ। ଜୟ ସଂସ୍କୃତ।